ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ପଢ଼ିବା ସମାଲୋଚନା ସାହିତ୍ୟ। ଠିକ୍ ଅଛି। ସମାଲୋଚନା କ'ଣ, ସମାଲୋଚନାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବିଷୟରେ ଜାଣିବା। ସମାଲୋଚନାର ଭୂମିକା କ'ଣ, ସମାଲୋଚନା କ'ଣ? ଯେମିତି ଆମେ ଆତ୍ମଜୀବନୀ ଜାଣିଛେ କି ଜୀବନୀ ଜାଣିଛେ, ଭ୍ରମଣ କାହାଣୀ ଜାଣିଛେ, ଠିକ୍ ଅଛି। ନିଜ ନିଜର ଜୀବନରେ ଘଟିଯାଇଥିବା ଯାହା ବି ସବୁ ଘଟଣା ଦୁର୍ଘଟଣା ସବୁକୁ ଯେତେବେଳେ ଲେଖାଯାଇଥାଏ, ତାକୁ ଆତ୍ମଜୀବନୀ କୁହାଯାଇଥାଏ। ନିଜ ଯେତେବେଳେ ଜଣଙ୍କର ମୃତ୍ୟୁ ପରେ ଜୀବନୀ ହିଁ ଲେଖା ହେଇଥାଏ। ଜୀବନୀଟା ଆଉ ଜଣେ ଜଣଙ୍କର ଜୀବନର ସବୁକିଛି ଘଟଣାବଳୀ, ତାଙ୍କ ଜୀବନରେ ଘଟିଯାଇଥିବା ସବୁକିଛି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଘଟଣାବଳୀକୁ ଲେଖିଥାନ୍ତି। ଆଉ ଜଣେ ଯେତେବେଳେ ଲେଖିଥାନ୍ତି, ଜଣେ ମହାପୁରୁଷ, ଜଣେ ସେଇଭଳିଆ ବ୍ୟକ୍ତିତ୍ୱଙ୍କର ଜୀବନୀ ବିଷୟରେ, ତ ତାକୁ ଜୀବନୀ ବୋଲି କୁହାଯାଇଥାଏ। ତ ସେମିତି ଆମେ ଜାଣିଛେ ଆତ୍ମଜୀବନୀ କ'ଣ, ଭ୍ରମଣ କାହାଣୀ କ'ଣ, ଜୀବନୀ କ'ଣ। ଆଜି ଆମେ ପଢ଼ିବା ସମାଲୋଚନା। ସମାଲୋଚନା କ'ଣ? ସମାଲୋଚନା, ଠିକ୍ ଅଛି। ତ ସମ୍ୟକ ଆଲୋଚନା ନା ସମାଲୋଚନା, ତାର ଅର୍ଥ କ'ଣ? ସମାଲୋଚନା କହିଲେ ଆମେ କ'ଣ ବୁଝିବା, ସେଇ ବିଷୟରେ ହିଁ ଜାଣିବା, ଯେଉଁଟାକି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ତ ନିହାତି ଦରକାର, ତା ସହିତ ପିଜି କରୁଥିବା ପିଲାମାନଙ୍କର ବି ଦରକାର କି ସମାଲୋଚନା କହିଲେ ଆମେ କ'ଣ ବୁଝୁଛେ। ଠିକ୍ ଅଛି। ସିପିଇଟି ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ସମାଲୋଚନା ଉପରେ ବି ତୁମମାନଙ୍କର ଜାଣିବାର ଅଛି, ସେମାନେ ମଧ୍ୟ ଆକୁ ଦେଖିପାରିବ। କାହିଁକିନା ଟୋଟାଲ୍ ଉପରେ ଓଡ଼ିଆ ପିଲା, ଓଡ଼ିଆରେ ତୁମେ ଯାହା କରିବାକୁ ଚାହୁଁଥାଅ, ଓଡ଼ିଆରେ ପିଜି, ଓଡ଼ିଆ ଅନର୍ସ, ସିପିଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ, ସବୁଥିପାଇଁ ଦରକାର। ତ ଆକୁ ତୁମେମାନେ ନିହାତି ଭାବରେ ଜାଣିବ। ତ ଆଜି ଆମେ ସେଇ ସମାଲୋଚନା ବିଷୟରେ ଜାଣିବା। କ'ଣ ସମାଲୋଚନା, କାହିଁକି ସମାଲୋଚନା ସାହିତ୍ୟ ଆମର ରହିଛି, କ'ଣ ପାଇଁ? ଆତ୍ମଜୀବନୀ ତ ଠିକ୍ ଅଛି, ଆମେ ସେମାନଙ୍କ ଆତ୍ମଜୀବନୀ ପଢ଼ିକି ଏମାନେ କ'ଣ ତାଙ୍କ ଭଳି ହେବାକୁ ଚେଷ୍ଟା କରିବା, ନହେଲେ ସେଥିରୁ କିଛି ଶିଖିବାକୁ ପାଇବା। କାହିଁକି ନା ଯେତେ ସବୁ ଗଳ୍ପ ଉପନ୍ୟାସ ଅଛି ନା, ସବୁ ପଢ଼ିଲା ପରେ ଆମକୁ ସେଇଥିରୁ କିଛି ଶିଖିବାକୁ ମିଳୁଛି। ସେ ଗାଳ୍ପିକ, ସେଇ ଯେଉଁ ଔପନ୍ୟାସିକ ଅଛନ୍ତି, ଔପନ୍ୟାସିକକାର ଅଛନ୍ତି ବା ସେଇ ଯେଉଁ କ'ଣ କବିତା ଲେଖୁଛନ୍ତି, ଯାହା ବି ସେ ଲେଖୁଛନ୍ତି ନା, ଗଳ୍ପ, ଉପନ୍ୟାସ, ନାଟକ, ସେମାନେ ସମାଜକୁ କିଛି ନା କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ତା ମାଧ୍ୟମରେ, ଯେଉଁ ବାର୍ତ୍ତା କି ଆମ ପର୍ଯ୍ୟନ୍ତ ପହଞ୍ଚିବ। ଆମେ ପଢ଼ିବା ସେଇ ଯେଉଁ ଜିନିଷଟାକୁ, ସେ ଉପନ୍ୟାସ, ଗଳ୍ପ, ନାଟକକୁ ପଢ଼ିଲେ ଆମେ ମଧ୍ୟ ସେଇଥିରୁ ବହୁତ କିଛି ଜିନିଷ ଶିଖିବାକୁ ପାଇବା। ତ ସେଇ ସମାଲୋଚନା ବିଷୟରେ ଜାଣିବା। ସମାଲୋଚନା ସାହିତ୍ୟର ଭଲ ଏବଂ ମନ୍ଦ ଦିଗ ସମ୍ପର୍କରେ ପାଠକମାନଙ୍କୁ ସମ୍ୟକ ସୂଚନା ଦେବା ନିମନ୍ତେ ଉଦ୍ଦିଷ୍ଟ। ଫାର୍ଷ୍ଟ ପଏଣ୍ଟ, ସମାଲୋଚନା କ'ଣ କରେ ନା ସାହିତ୍ୟର ଭଲ ଆଉ ମନ୍ଦ ଦିଗ ସମ୍ପର୍କରେ ପାଠକମାନଙ୍କୁ ସମ୍ୟକ ସୂଚନା ଦେବା ନିମନ୍ତେ ଉଦ୍ଦିଷ୍ଟ। ମାନେ କେବଳ ଯେ ସମାଲୋଚନା ଯେଉଁମାନେ କରନ୍ତି ନା, ସେମାନେ କେବଳ ଯେ ସେଇ ଯେଉଁ ସାହିତ୍ୟର, ଠିକ୍ ଅଛି, ସେଇ ସାହିତ୍ୟର କେବଳ ଭଲ ଗୁଣ ଗୁଡ଼ିକ ହିଁ କହିବେ ତା ନୁହେଁ। ଭଲ ଗୁଣ ଗୁଡ଼ିକ କହିବା ସହିତ ତାର ଖରାପ ଗୁଣ ବା ତାର ମନ୍ଦ ଦିଗ ପ୍ରତି ମଧ୍ୟ ସେମାନେ ଦର୍ଶାଇଥାନ୍ତି। ବା ଭଲ ଭଲ ସେ ଯେଉଁ ସାହିତ୍ୟରେ କ'ଣ ସବୁ ଭଲ ଗୁଣ ଗୁଡ଼ିକ ଅଛି, ତାର ଭଲ ଦିଗ ଗୁଡ଼ିକ କ'ଣ ଅଛି, ତାକୁ ଦର୍ଶାଇବା ସହିତ ସେ କ'ଣ କରନ୍ତି ନା ସେଇ ସାହିତ୍ୟର ମନ୍ଦ ଦିଗ ସମ୍ପର୍କରେ ମଧ୍ୟ ପାଠକମାନଙ୍କୁ ସୂଚନା ଦେଇଥାନ୍ତି। ତାପରେ ସମ୍ପ୍ରତି ଏହା ସାହିତ୍ୟର ଏକ ବିଶେଷ ବିଭାଗ ରୂପରେ ସ୍ୱୀକୃତି ଲାଭ କରିଥିଲେ ହେଁ ଏହାକୁ ଅଦ୍ୟାବଧି ସୃଜନଶୀଳ ସାହିତ୍ୟର ମର୍ଯ୍ୟାଦା ଦିଆଯାଇ ପାରିନାହିଁ। ସାହିତ୍ୟ କ୍ଷେତ୍ରରେ ଏଥି ନିମନ୍ତେ କୌଣସି ବିଶେଷ ସ୍ୱୀକୃତିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ସାହିତ୍ୟ ପାଇଁ ଯେଉଁ ସବୁ ସର୍ବୋଚ୍ଚ ପୁରସ୍କାରମାନ ଦିଆଯାଉଛି, ତହିଁରେ ସମାଲୋଚନା ପ୍ରାୟ ଅବହେଳିତ ହିଁ ରହିଛି। ମାନେ ସମାଲୋଚନା ଯେଉଁମାନେ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା, ଆମେ ବି ଜାଣିବା ଦରକାର ନା। ଦେଖ, ତମେମାନେ ପଢ଼ୁଛ କି ତମମାନଙ୍କ କଥା ଯଦି କହିବି ବା ମୋ କଥା ଯଦି କହିବି, ମୋତେ ବି ଜାଣିବା ଦରକାର ମୋର ଭଲ ଗୁଣ କେଉଁଟା, ମୋର ଖରାପ ଗୁଣ କେଉଁଟା। ତ ସେଇଟା ଜଣେଇବ କିଏ? ମୁଁ ଯଦି କହିବି ନା, କେବଳ ମୁଁ ମୋ ଭଲ ଗୁଣ ହିଁ କହିବି। ଜଣେ ସାହିତ୍ୟ ଯିଏ ଲେଖୁଛି ଗୋଟେ ଲେଖାଟେ, ତ ସେ କେବଳ ତାର ସେଇ ଲେଖାର ଭଲ ଗୁଣ ଗୁଡ଼ା ହିଁ କହିବ, କେବେ ଖରାପ ଗୁଣ କହିବନି। କେହି ଚାହାନ୍ତିନି ନିଜର ଖରାପ ଗୁଣ ବା ଖରାପ କଥା ନିଜର କହିବା ପାଇଁ। ମୁଁ ବି ତ କେବେ ବି ଚାହିଁବିନି ନା କି ମୋ ଭିତରେ ତ ବହୁତ ଖରାପ ଗୁଣ ଥିବ। କାରଣ ଜଣଙ୍କ ଭିତରେ ଭଲ ଗୁଣ ଥିବା ସହିତ ଖରାପ, ପଜିଟିଭ୍ ନେଗେଟିଭ୍ ଦୁଇଟାଙ୍କ ଅଛି। ଭଲ ଗୁଣ ସହିତ ଖରାପ ଗୁଣ ମଧ୍ୟ ରହିଛି। କିନ୍ତୁ ମୁଁ ସେଇଟା ଚାହିଁବି କି କହିବା ପାଇଁ ମୋ ଖରାପ ଗୁଣଟା, କି ମୁଁ ବହୁତ ରାଗି, ମୁଁ ବହୁତ ମାନେ ଯାହା ବି ଅଛି ମୋ ଭିତରେ, ସେଇଟା କେତେବେଳେ ଜଣେ କହିବ ନା ମୋ ସହିତ ଯିଏ ମିଶୁଛି, ମୋ ବିଷୟରେ ଯିଏ ଜାଣିଛି, ସିଏ ହିଁ କହିବ। ସିଏ ମୋ ଭଲ ଗୁଣ କହିବା ସହିତ ମୋ ଖରାପ ଗୁଣକୁ ମଧ୍ୟ କହିବ। ଠିକ୍ ସେହିପରି ସମାଲୋଚନା ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ଲେଖାର ଯେତେବେଳେ ତାକୁ ପଢ଼ୁଛନ୍ତି, ତା ଦେହରେ କ'ଣ ଭଲ ଦିଗ ଗୁଡ଼ିକ ଅଛି ଏବଂ କ'ଣ ଖରାପ ଗୁଡ଼ିକ ଅଛି ଦିଗ, ତାକୁ ସେମାନେ ଦର୍ଶାଇଥାନ୍ତି।
କିନ୍ତୁ ସେମାନଙ୍କର ଏତେ ମହତ୍ତ୍ୱ ନାହିଁ ବା ସାହିତ୍ୟରେ ଅନ୍ୟାନ୍ୟ ଯେଉଁ କ'ଣ ଲେଖା ଗୁଡ଼ିକ ପ୍ରତି ପୁରସ୍କାର ମିଳୁଛି, ସବୁକିଛି ବେଶୀ ଇମ୍ପୋର୍ଟାନ୍ସ ସେମାନଙ୍କୁ ଦିଆଯାଉଛି, କିନ୍ତୁ ଏ ସମାଲୋଚନା ଯେଉଁମାନେ କରୁଛନ୍ତି ତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉନି ବୋଲି ଏଇଠି କୁହାଯାଉଛି। ସ୍ରଷ୍ଟାମାନଙ୍କର ସର୍ଜନଶୀଳ ବୃତ୍ତି ସମାଲୋଚନା ସମ୍ପର୍କରେ ଅତ୍ୟନ୍ତ ସ୍ପର୍ଶକାତର। ସାହିତ୍ୟରେ ଏହାକୁ ଯେତେ ଉଚ୍ଚ ସ୍ଥାନ ଦିଆଗଲେ ମଧ୍ୟ ଚଳଣିରେ ଏହା ନାସିକା କୁଞ୍ଚନ, ଉପେକ୍ଷା ଏବଂ କ୍ଷେତ୍ର ବିଶେଷରେ ଅନୁକମ୍ପା ବ୍ୟତୀତ ଅନ୍ୟ କିଛି ଲାଭ କରିଥିଲା ପରି ମନେ ହେଉନାହିଁ। ସମଗ୍ର ବିଶ୍ୱ ସାହିତ୍ୟରେ ସମାଲୋଚନାର ଭୂମିକା କେବଳ ନମସ୍କାର ସହସ୍ରାଣୀ ଖଡ଼ାତନ୍ତ୍ର ନଦୀୟତେ ରେ ଆବଦ୍ଧ ହୋଇକି ରହିଛି। ତ ଏଇଠି କୁହାଯାଉଛି କି ସମାଲୋଚନାକୁ ସେତେ ବି ଗୁରୁତ୍ୱପୂର୍ଣ୍ଣ ଦିଆଯାଉନାହିଁ, ସେତେ ବି ଇମ୍ପୋର୍ଟାନ୍ସ ଦିଆଯାଉନି, ଯେତିକି ଇମ୍ପୋର୍ଟାନ୍ସ ଅଲଗା ଲେଖା ଗୁଡ଼ିକ ପ୍ରତି ଦିଆଯାଉଛି। ତ ଏଇଠି ଦେଖିପାରୁଥିବ, ସମାଲୋଚନା ଯେଉଁ ଶବ୍ଦଟି, ଠିକ୍ ଅଛି, ତାର ବିପତ୍ତିଗତ ଅର୍ଥ କ'ଣ? ସମାଲୋଚନା ସମ୍ୟକ ରୂପରେ ଆଲୋଚନା, ସମ୍ୟକ ରୂପରେ ଆଲୋଚନା ବା ସର୍ବତ ଭାବେ ଆଲୋଚନା, ସମ୍ୟକ ଓ ସର୍ବତ ଭାବେ ଆଲୋଚନା। ଅର୍ଥାତ୍ ଯେଉଁ ତତ୍ତ୍ୱ ମାଧ୍ୟମରେ ସାହିତ୍ୟ ଗ୍ରନ୍ଥ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଅଧ୍ୟୟନ ଓ ଅନୁଧ୍ୟାନ କରାଯାଇଥାଏ, ତାହା ହେଉଛି ସମାଲୋଚନା, ଯେଉଁଥିରେ କି ତାର ଭଲ ସହିତ ଖରାପ ଗୁଣ ମଧ୍ୟ ଦର୍ଶାଯାଇଥାଏ ପୁଙ୍ଖାନୁପୁଙ୍ଖ ଭାବରେ। ମାନେ ଗୋଟିଏ ସାହିତ୍ୟ ଗ୍ରନ୍ଥ, ଠିକ୍ ଅଛି, ଗୋଟେ ସାହିତ୍ୟ ଗ୍ରନ୍ଥର ତାକୁ ପୁରା କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ତାର ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଅଧ୍ୟୟନ କରି ଅନୁଧ୍ୟାନ କରାଯାଇଥାଏ। କାହିଁକିନା ଯିଏ ସମାଲୋଚନା କରୁଛି ନା, ଯଦି ତାର କେଉଁଠି ଭୁଲ ବାହାରିଗଲା, ଯଦି ସିଏ ଠିକ୍ଠାକ୍ ଲେଖିଥିବେ, ଇଏ ତାର ସେଇ ଠିକ୍ ଗୁଣଟାକୁ ଖରାପ ବୋଲି ଦର୍ଶାଉଥିବେ। ତ ସେଥିପାଇଁ ସେଇ ଯେଉଁ ଗ୍ରନ୍ଥଟିକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବାକୁ ପଡ଼ିବ ଏବଂ ଅଧ୍ୟୟନ କରିସାରିଲା ପରେ ତାକୁ ଭଲ ଭାବରେ ଅନୁଧ୍ୟାନ କରାଯାଇଥାଏ, ତାପରେ ତାକୁ ସମାଲୋଚନା କରାଯାଇଥାଏ। ତ ସମାଲୋଚନାର ବିଭୂତି ସମ୍ପର୍କରେ ସଂସ୍କୃତରେ କୁହାଯାଇଛି, ଆ ସମ୍ୟକ ସମତାନ୍ତ ଆଲୋକାତ ଅବଲୋକାତ ଇତି ସମାଲୋଚନା। ଅର୍ଥାତ୍ ଯେଉଁ ବିଭାବରେ କୌଣସି ଏକ ବିଷୟରେ ବ୍ୟାପକ ଭାବେ ଅଧ୍ୟୟନ, ଅନୁଶୀଳନ ଓ ମୂଲ୍ୟାୟନ କରାଯାଇଥାଏ, ତାହା ହେଉଛି ସମାଲୋଚନା। ଠିକ୍ ଅଛି। ଏଇଟା ତୁମେମାନେ କ'ଣ କରିବ ନା, ଯେତେବେଳେ ସମାଲୋଚନା ବିପତ୍ତିଗତ ଅର୍ଥ ନାହିଁ କି ତୁମେମାନେ ଲଙ୍ଗ କୋଶ୍ଚିନ୍ ଲେଖିବ ନା, ମୁଁ ଡାଇରେକ୍ଟ ଏଠି ଲଙ୍ଗ କୋଶ୍ଚିନ୍ ତୁମକୁ ଲେଖିବା ପାଇଁ ବି କହିଦେବି କେମିତି ଲଙ୍ଗ କୋଶ୍ଚିନ୍ଟା ପ୍ରିପେୟାର ହେବ। ଠିକ୍ ଅଛି। ପ୍ରଥମେ କ'ଣ କରିବ? ଯେଉଁଟା ଉପକ୍ରମ ଦେବ, ସେ ଉପକ୍ରମରେ ସମାଲୋଚନା କ'ଣ ବୋଲି ଦର୍ଶେଇବ, ସମାଲୋଚନା କ'ଣ ବୋଲି ଦର୍ଶେଇବ। ତାପରେ ଗୋଟେ ପଏଣ୍ଟ ଦେଇପାରିବ, ସମାଲୋଚନାର ବିପତ୍ତିଗତ ଅର୍ଥ। ଠିକ୍ ଅଛି। ଯେତେ ପଏଣ୍ଟ ବାଲା ସୃଷ୍ଟି କରିବ, ତୁମ ପାଇଁ ଭଲ। ସମାଲୋଚନାର ବିପତ୍ତିଗତ ଅର୍ଥ, ଯେଉଁଥିରେ କି ସମଯୁକ୍ତ ଯେଉଁ ଆଲୋଚନା, ଠିକ୍ ଅଛି, ସମର ଅର୍ଥ କ'ଣ ଆଉ ଆଲୋଚନାର ଅର୍ଥ କ'ଣ, ଠିକ୍ ଅଛି, ସମ୍ୟକ ରୂପେ ଗୋଟେ ଜିନିଷକୁ ଆଲୋଚନା କରିବା, ତ ତାକୁ ଏଇଠି ଦର୍ଶେଇବ। ତାପରେ ତୁମର ସମାଲୋଚନାର ଯେଉଁମାନେ ସବୁ ସଂଜ୍ଞା ଦେଇଥିବେ ନା, କେତେଟା ସଂଜ୍ଞା ଥିବ ସମାଲୋଚନା, ତାକୁ ଦର୍ଶେଇବ। ତାପରେ ସମାଲୋଚନା ଭିତରକୁ ଯିବା ଆଉ। ଠିକ୍ ଅଛି। ମୁଁ ମାନେ ଯେତେ ଯେତେ ଆଗକୁ ଯିବି, ସେତେ ସେତେ ତୁମକୁ ଲଙ୍ଗ କୋଶ୍ଚିନ୍ କହି କହିକା ଯିବି କି କେମିତି ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର ହେଇପାରିବ। ଓଡ଼ିଆ ସମାଲୋଚନା ଶବ୍ଦର ଇଂରାଜୀ ପାରିଭାଷିକ ଅର୍ଥ ହେଉଛି କ୍ରିଟିସିଜିମ୍। ସମାଲୋଚନାର ବିବୃତ୍ତିରୁ ଜଣାଯାଏ, ସମ୍ ଓ ଆ ଉପସର୍ଗ ସହିତ ଲୋଚ ଧାତୁରେ ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀ ଲିଙ୍ଗରେ ଆଲୋଚନା ଶବ୍ଦର ନିଷ୍ପନ୍ନ। ଏହାର ଅର୍ଥ ହେଉଛି ସମ୍ୟକ ଓ ସର୍ବୋନ ଭାବେ ଦୃଷ୍ଟିପାତ କରିବା। ଆଲୋଚନା ଶବ୍ଦର ମୂଳ ଧାତୁ ହେଉଛି ଲୋଚ, ଯାହାର ଅର୍ଥ ହେଉଛି ଲୋଚୁ, ଯାହାର ଅର୍ଥ ହେଉଛି ଅନୁସନ୍ଧାନ କରିବା। ଏଇଟା ଦେଖ, ଏଇଠି ପୁରା ବିପତ୍ତିଗତ ଅର୍ଥଟା ରହିଛି ଏଇଠୁ, ତାକୁ ତୁମେ ମାନେ ଲେଖିଦେବ। ଆଲୋଚନା, ବିଚାର, ବିବେଚନା, ସମୀକ୍ଷା, ତର୍ଜମା, ଅନୁଶୀଳନ, ଅଧ୍ୟୟନ, ପର୍ଯ୍ୟାଲୋଚନା ଏହି ସମାଲୋଚନାର ଅର୍ଥବୋଧକ ସମବାଚକ ଶବ୍ଦ ଭାବରେ ବ୍ୟବହୃତ ହୋଇଥିବାର ଲକ୍ଷ୍ୟ କରାଯାଏ। ଇଂରାଜୀ କ୍ରିଟିସିଜିମ୍ ଶବ୍ଦ ଗ୍ରୀକ୍ ଶବ୍ଦ କ୍ରିଟିକସ୍ ଶବ୍ଦରୁ ଆସିଅଛି। ଆକୁ ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିବ, ସର୍ଟ କୋଶ୍ଚିନ୍ରେ ପଚାରି ଦେଇପାରେ। ଯାହାର ମୌଳିକ ଅର୍ଥ ହେଉଛି ଜଜମେଣ୍ଟ ବା ବିଚାର ବା ରାୟ ପ୍ରଦାନ। ଇଂରାଜୀ ସାହିତ୍ୟରେ ପ୍ରଥମେ ଜନ୍ ଡାର୍ଡେନ୍, ଠିକ୍ ଅଛି, ଜନ୍ ଡାର୍ଡେନ୍ କ'ଣ କହିଛନ୍ତି ନା, ଗୋଟିଏ ସୃଷ୍ଟିର ଭଲ ମନ୍ଦ ବିଚାରକୁ ସମାଲୋଚନା ଭାବରେ ଗ୍ରହଣ କରି ଏହି ଧାରାର ଉଦ୍ବୋଧନ କରିଥିଲେ। ତ ଆକୁ ତମେ କ'ଣ କରିବ? ସଂଜ୍ଞା ହିସାବରେ ନେବ। ଠିକ୍ ଅଛି। ସଂଜ୍ଞା ତମେ ଦେବ ନା, ପ୍ରଥମେ ଲେଖିଦେଲ ଉପକ୍ରମ, ଉପକ୍ରମରେ ସମାଲୋଚନା ବିଷୟରେ ଟିକେ ଲେଖିବ, ତାପରେ ତାର ବିପତ୍ତିଗତ ଅର୍ଥ କେଉଁଟା ଦର୍ଶେଇବ, ତାପରେ ସଂଜ୍ଞା ଦେବ। ଏସବୁ ସଂଜ୍ଞାକୁ ନେଇପାରିବ କି ଜନ୍ ଡାର୍ଡେନ୍ କ'ଣ କହିଥିଲେ, ସେ ତାଙ୍କ ମତରେ ସମାଲୋଚନା କ'ଣ ବୋଲି କହିଥିଲେ। ଗୋଟିଏ ସୃଷ୍ଟିର ଟୋଟାଲ ଉପରେ ତାର ଭଲ ମନ୍ଦ ବିଚାରକୁ ସମାଲୋଚନା ଭାବରେ ସେ ଗ୍ରହଣ କରିଥିଲେ। ଓଡ଼ିଆ ଅର୍ଥରେ ସମାଲୋଚନାକୁ ନିର୍ଣ୍ଣୟ, ନିରୀକ୍ଷଣ ବା ବିଚାର ଭାବରେ ଗ୍ରହଣ କରାଯାଇଛି। ଇଂରାଜୀରେ ସେହିପରି କ୍ରିଟିସିଜିମ୍ ଶବ୍ଦର ବିଚାର ଶବ୍ଦକୁ ବିଚାର ଅର୍ଥରେ ମଧ୍ୟ ଗ୍ରହଣ କରାଯାଇଛି। ଅବଲୋକନ ବା ଲୋକ ଆଲୋକନ ସହିତ ରକ୍ଷଣ ଶବ୍ଦ ସମ୍ପର୍କିତ। ଏଣୁ କେହି କେହି ସମ୍ୟକ ଲକ୍ଷଣ ବୃତ୍ତି ବା ସମୀକ୍ଷଣ ବା ସମୀକ୍ଷା ଭାବରେ ମଧ୍ୟ ଏହାକୁ ଗ୍ରହଣ କରିଥାନ୍ତି। ଏଇଠି ଦେଖ, ତୁମର ସଂଜ୍ଞା ଆସିଗଲା, ଯେଉଁଟାକି ମୁଁ କହୁଥିଲି। ତାପରେ ତୁମକୁ ସଂଜ୍ଞା ଲେଖିବାକୁ ପଡ଼ିବ, ଠିକ୍ ଅଛି? ସଂଜ୍ଞା ଲେଖିବାକୁ ପଡ଼ିବ। ଏଇଠି ମୁଁ ତୁମମାନଙ୍କୁ ଟୋଟାଲ୍ ଉପରେ ସମାଲୋଚନାର ଗୋଟିଏ ହିଁ କ୍ଲାସ୍ କରିବି। ସେ ଗୋଟେ କ୍ଲାସ୍ରେ ତୁମମାନଙ୍କର ସମାଲୋଚନାର ସବୁକିଛି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁକିଛି ଇନଫର୍ମେସନ୍ ତୁମେ ପାଇପାରିବ। ବାକି କ୍ଲାସ୍ଟିକୁ ତୁମକୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ, ଯେହେତୁ ଟିକେ ଭିଡ଼ିଓଟା ଟିକେ ଲଙ୍ଗ୍ ହେବ, ଠିକ୍ ଅଛି? କାହିଁକିନା ତୁମମାନେ ହିଁ ଚାହୁଁଛ କି ଗୋଟେ ଭିଡ଼ିଓରେ ସବୁକିଛି ଆଲୋଚନା କରିବା ପାଇଁ, ତ ଭଲ କଥା, ଗୋଟେରେ ହିଁ ଆମେ ସବୁକିଛି ଆଲୋଚନା କରିଦେବା, ତୁମେ ସବୁକିଛି ସେଇଥିରୁ ଇନଫର୍ମେସନ୍ ପାଇପାରିବ। ଏଇଠି ସଂଜ୍ଞା ତୁମମାନେ ମାନେ ଯେତିକି ସଂଜ୍ଞା ଦେଉଛନ୍ତି, ତ ତୁମମାନେ ତା ଯାହାର ବି ମନେ ରଖିପାରିବ, ତାଙ୍କର ହିଁ ତୁମମାନେ ଘୋଷିକି ଯାଇକି ତୁମର ଏକ୍ଜାମ୍ରେ ଲେଖିବ, ଠିକ୍ ଅଛି? ସମାଲୋଚନା ପ୍ରଥମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭଲ ଭାବରେ ବିଚାର ପାଇଁ ମାପକାଠି ମଧ୍ୟ ଥିଲା। ଇଂଲିଶର ସମାଲୋଚନା ମାନେ ତାର ସଂଜ୍ଞା ଯଦି ତୁମେ ଲେଖିପାରିବ, ବହୁତ ଭଲ କଥା। କିନ୍ତୁ ଇଂଲିଶର ପ୍ରାୟତଃ ପିଲା ଲେଖିପାରନ୍ତିନି, ଯେହେତୁ ଓଡ଼ିଆ ପିଲା, ଇଂଲିଶରେ ଟିକେ କଷ୍ଟ ହୁଏ। କିନ୍ତୁ ଏମିତି ଯେଉଁ ସର୍ଟ ସର୍ଟର ତୁମେ ଲେଖିପାରିବ, ଠିକ୍ ଅଛି? ତ ତୁମ ଉପରେ ଡିପେଣ୍ଡ କରେ ତୁମେମାନେ କେତେଟା ସଂଜ୍ଞା, ଚାରିଟା କି ପାଞ୍ଚଟା। ହାଏଷ୍ଟଲି ତ ମୁଁ କହିବି ପାଞ୍ଚ ଛଅଟା ସଂଜ୍ଞା ପଢ଼ି ଦେଇଥିବ। ତା ଭିତରୁ ଯେତିଟା ସଂଜ୍ଞା ମନେ ପଡ଼ିଲା, ତୁମେମାନେ ସେତିକିଟା ସଂଜ୍ଞା ଲେଖିବ, ଠିକ୍ ଅଛି? ଯେମିତି ଏସ୍ ବେନିଭି କହିଥିଲେ କ'ଣ? ସମାଲୋଚନା ହେଉଛି ଲୁକାୟିତ କବିତାର ସତ୍ୟକୁ ପ୍ରକାଶ କରିବା। ତାପରେ ଆର୍ ୱେଲର୍ସ କହିଥିଲେ କ'ଣ? ସମାଲୋଚନା ହେଉଛି ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। ଆରାମସେ ଏସବୁ ପୁରା ମନେ ରଖିଦେବ। ଏଇଟା ପାଶ୍ଚାତ୍ୟ ସାହିତ୍ୟଙ୍କର ଯେଉଁ ମତ ରହିଥିଲା, ଠିକ୍ ଅଛି? ତାପରେ ସେମିତି ପ୍ରାଚ୍ୟ ମତ ସବୁ ରହିଛି। କିଏ କିଏ ଦେଇଛନ୍ତି ନା ଡକ୍ଟର ନରେନ୍ଦ୍ରନାଥ ମିଶ୍ର କହିଛନ୍ତି ଆଉ ଡକ୍ଟର ବନମାଳୀ ରଥ କହିଛନ୍ତି କି ସମାଲୋଚନା କ'ଣ। ଡକ୍ଟର ନରେନ୍ଦ୍ରନାଥ ମିଶ୍ର କ'ଣ କହିଛନ୍ତି? ସୃଷ୍ଟି ଏକ ଉଦ୍ଭାବନ, ସମୀକ୍ଷା ନିଃସନ୍ଦେହରେ ଏକ ଆବିଷ୍କାର। ଦୁଃସାହସିକ ରୋମାଞ୍ଚକର ଅନୁଭୂତିର ସଦ୍ୟ ଓ ସ୍ୱଳ୍ପ ଉପଲବ୍ଧ ଥାଏ ସମୀକ୍ଷକଙ୍କର। ସଂକ୍ଷେପରେ କହିଲେ ସମାଲୋଚନା ବା ସମୀକ୍ଷା ସେହି ତାତ୍ତ୍ୱିକ ପ୍ରକ୍ରିୟାକୁ କୁହାଯାଏ, ଯାହାଦ୍ୱାରା ଅସନ୍ଧିଷ୍ଣୁ କଳାକୃତିରେ କିଛି ଦର୍ଶନୀୟ ପଦାର୍ଥ ଦେଖିବାକୁ ଇଚ୍ଛା କରେ, ପ୍ରଗାଢ଼ ଅଧ୍ୟବସାୟର ସହିତ ଦେଖେ ଓ ଦେଖିସାରି ସେଥିରେ ଯାହା କିଛି ହୃଦୟ ମନୋମୁଗ୍ଧକର ଦର୍ଶନୀୟ ବସ୍ତୁ ଥାଏ, ତାହା ଅନ୍ୟମାନଙ୍କୁ ଦେଖାଇ ଅପାର ଆନନ୍ଦ ଲାଭ କରିଥାଏ। ସେମିତି ଡକ୍ଟର ଦେବେନ୍ଦ୍ର ମହାନ୍ତି କହିଛନ୍ତି ସମାଲୋଚନା ଉପରେ। ତୁମମାନେ ଯେତିକିଟା ମନେ ରଖିବ ପିଲାମାନେ, କାହିଁକିନା ତୁମମାନଙ୍କର ତ ଏଠି ବହୁତ ସାରା ସଂଜ୍ଞା ଥିବ, ବଟ୍ ତୁମ ଉପରେ ଡିପେଣ୍ଡ କରେ କି ଉପକ୍ରମ, ତାପରେ ବିପତ୍ତିଗତ ଅର୍ଥ ପରେ ଯେଉଁ ସଂଜ୍ଞା ଲେଖିବ। ମୋ ମତରେ ତ ପାଞ୍ଚ ଛଅଟା ସଂଜ୍ଞା ପଢ଼ିଦେବ, ପାଞ୍ଚ ଛଅଟା ସଂଜ୍ଞା ଲେଖିଦେବ, ବଟ୍ ବହୁତ ଭଲ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ତୁମମାନଙ୍କର ହେଇଯିବ, ଠିକ୍ ଅଛି? ସାହିତ୍ୟିକ ସମାଲୋଚନା, ଦେବେନ୍ଦ୍ର ମହାନ୍ତି କହିଛନ୍ତି, ସାହିତ୍ୟିକ ସମାଲୋଚନା ସାହିତ୍ୟ ରଚନାର ଏକ ନିରପେକ୍ଷ ଅନୁଶୀଳନ। ସମାଲୋଚନାର ଅର୍ଥ କେବଳ ସାଧାରଣ ଧାରଣାର ଏକ ସଂଗ୍ରହମୂଳକ ଲିପି ନୁହେଁ, ଏହାର ଅର୍ଥ ସୂକ୍ଷ୍ମ ବିଚାର କାର୍ଯ୍ୟ। ଏହି ଆଲୋଚନାରେ ଅଜ୍ଞାନ, ସ୍ୱାର୍ଥାନ୍ଧତା ବା କୌଣସି ଭ୍ରମଧାରଣା ଅବକାଶ ନାହିଁ। ସେମିତି ଅଧ୍ୟାପକ ପଠାଣି ପଟ୍ଟନାୟକ କହିଛନ୍ତି, ସମାଲୋଚନା ଏକ ସୃଷ୍ଟିମୂଳକ ସାହିତ୍ୟ। ଏହା ବୋଧହୁଏ ସବୁଠାରୁ କଷ୍ଟକର ରଚନା। କାହିଁକି କଷ୍ଟକର ରଚନା ପିଲାମାନେ? ଆମେ ବି ସମସ୍ତଙ୍କ ସଂଜ୍ଞାରୁ କିଛି ନା କିଛି ଜାଣିପାରିବା। କାହିଁକି ନା ଗୋଟେ ଲେଖାକୁ ପଢ଼ିବା, ସେଥିରୁ ତା'ର ଭଲ ଗୁଣ ଖରାପ ଗୁଣକୁ ବାଛିବା, ଭଲ ଭାବରେ ତାକୁ ଅନୁଧ୍ୟାନ କରିବା, ପଢ଼ିକି ମାନେ ଭଲ ଭାବରେ ତାକୁ ଅଧ୍ୟୟନ କରିବା, କରିସାରିଲା ପରେ ତା ଭିତରୁ ଭଲ ଗୁଣ ଗୁଡ଼ିକ ତ ଆରାମସେ ସମସ୍ତଙ୍କର ଦେଖାଯାଇଥାଏ, ପୁଣି ଖରାପ ଗୁଣ ବି ତା ଭିତରୁ ବାଛିବାର ଅଛି, ତ ନିହାତି କଷ୍ଟକର ହିଁ ହେବ। କାରଣ ସମାଲୋଚକ ଏକାଧାରରେ ବହୁପାଠୀ, ଉଦାର ଭାବାପନ୍ନ ଓ ପଣ୍ଡିତ ହେବା ଉଚିତ। ନିହାତି ଯେଉଁଟା ତୁମେ ସମାଲୋଚନା କରିବ, ତା ଉପରେ ତୁମମାନଙ୍କର ଅଧିକ ଜ୍ଞାନ ଥିବା ଦରକାର। ଯଦି ଜ୍ଞାନ ନଥିବ, ତୁମେ ତ ସେଇଠି ଭୁଲ ପରିଣତ ହେଇଯିବ ନା। ତୁମେ ଯେଉଁଠି ତାକୁ ଦର୍ଶାଇବାକୁ ଯାଉଥିବ କି ନାଇଁ, ଏଇଠି ତାଙ୍କର କିଛି ଭୁଲ ରହିଯାଇଛି, କିନ୍ତୁ ତୁମେ ଯଦି ତା ଉପରେ ଭଲ ଭାବରେ ଜ୍ଞାନ ଆହରଣ ନ କରିଥିବ, ସେଇଠି ତୁମେ ହିଁ ଭୁଲ ହେଇଯିବ। ସେଥିପାଇଁ ଯିଏ ଜଣେ ସମାଲୋଚକ, ତା ପାଖରେ ମଧ୍ୟ ସେତିକି ଜ୍ଞାନ ରହିଥିବା ଦରକାର। ଯାହା ଉପରେ ସେ ସମାଲୋଚନା କରିବାକୁ ଚାହୁଁଥିବ, ତା ପ୍ରତି ତ ଅଧିକ ଧ୍ୟାନ ଦେବା ଉଚିତ। କେବଳ ସେତିକି ନୁହେଁ, ତାର ରଚନାରେ ଭାଷାର ଶାଳୀନତା, ଅପୂର୍ବ ଚିନ୍ତାଶୀଳତା ପରିଦୃଷ୍ଟ ନ ହେଲେ ସମାଲୋଚନା ଉଚ୍ଚାଙ୍ଗ ହୁଏ ନାହିଁ। ଠିକ୍ କଥା କହିଲେ ପଠାଣି ପଟ୍ଟନାୟକ। ତାପରେ ଶ୍ରୀନିବାସ ମିଶ୍ରଙ୍କର ଦେଖିବା, ସେ କ'ଣ କହିଛନ୍ତି। ଡକ୍ଟର ଶ୍ରୀନିବାସ ମିଶ୍ର କହିଛନ୍ତି, ସାହିତ୍ୟ ଉତ୍କର୍ଷ ବା ଅପକର୍ଷ ସୂଚକ ବିଚାର ସହ ସମ୍ୟକ ଆଲୋଚନା ହିଁ ସମାଲୋଚନା। ଏହି ପଦ୍ଧତିରେ ସାହିତ୍ୟର ବିଭାଗର ନିରପେକ୍ଷ ଅନୁଶୀଳନ ଓ ବିଜ୍ଞ ବିଚାର ହୋଇଥାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟର ଭାବବସ୍ତୁ, ରୂଢ଼ି ରସ, ଛନ୍ଦ ଅଳଙ୍କାର, ଭାଷା କଳ୍ପନା, ମୌଳିକତା, ସ୍ରଷ୍ଟାର ବିଶିଷ୍ଟ ମାନସ ସୃଷ୍ଟି ଓ ରୀତି, ସୃଷ୍ଟିକର୍ମର ଇତିହାସ ପ୍ରଭୃତିର ବିଚାରକୁ ମଧ୍ୟ ବୁଝାଏ। ତାପରେ ଆଲୋଚକ ମନୀନ୍ଦ୍ର ମହାନ୍ତି କ'ଣ କହୁଛନ୍ତି ସମାଲୋଚନା ଉପରେ? ସମାଲୋଚନା ହିଁ ସାହିତ୍ୟ ସ୍ୱାସ୍ଥ୍ୟ ନୀତି ବା ହାଇଜିନ୍। ତେଣୁ ସାହିତ୍ୟର ସ୍ୱାସ୍ଥ୍ୟକୁ ସୁସ୍ଥ, ସବଳ ଓ ନିରୋଗ ରଖିବା ଦାୟିତ୍ୱ ଜଣେ ସମାଲୋଚକର। କି କି ନୀତି ଅବଲମ୍ବନ କଲେ ସାହିତ୍ୟ ପୁଷ୍ଟି ସାଧନ ହେବ, ତାହା ସମାଲୋଚନାରେ ସ୍ଥାନ ପାଇଥାଏ। ଅତଏବ ସାହିତ୍ୟ କ୍ଷେତ୍ରରେ ସମାଲୋଚନାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମିତି ବହୁତ ସାରା ମତ ରହିଛି। ତୁମମାନଙ୍କୁ ଯେଉଁଟା ହିଁ ଠିକ୍ ଲାଗିବ, ମାନେ ଯେଉଁଟା ଠିକ୍ ଲାଗିବ ମାନେ କ'ଣ, ସମସ୍ତଙ୍କର ମତ ତୁମେ ପଢ଼ିପାରିବନି ଏକ୍ଜାମ୍ ପାଇଁ। ହାଏଷ୍ଟଲି ଯେଉଁ 4-5 ଜଣଙ୍କର ସଂଜ୍ଞା ତୁମମାନେ ପଢ଼ିବ, ତାକୁ ହିଁ ଯାଇକି ନୋଟ୍ କରିବ, ଠିକ୍ ଅଛି। ଏବଂ ଦେଖିବ ସେଇଟା ଗୋଟେ 15 ମାର୍କିଆ କୋଶ୍ଚିନ୍ ହେଇପାରୁଥିବା ଦରକାର, 15 ମାର୍କିଆ କୋଶ୍ଚିନ୍ ହେଇପାରୁଥିବା ଦରକାର। ନହେଲେ ଆଉ ଗୋଟେ ଦୁଇଟା ଆଡ଼୍ କରିଦେବ, ଆଉ ଗୋଟେ ଦୁଇଟା ସଂଜ୍ଞା ଆଡ଼୍ କରିଦେବ। ଦେଖ, ସମାଲୋଚନାର ମୁଁ ତୁମମାନଙ୍କୁ କହିଦେଲି। ଫାଷ୍ଟ ତ ଉପକ୍ରମ ଲେଖିବ, ଆଉ ଥରେ କହିଦେଉଛି। ଫାଷ୍ଟ ପଏଣ୍ଟ ଉପକ୍ରମ, ତାପରେ ତା'ର ବିପୁତିଗତ ଅର୍ଥ, ତାପରେ ତା'ର ସଂଜ୍ଞା, ତିନିଟା ପଏଣ୍ଟ ହେଇଗଲା। ତାପରେ ପ୍ରକାରଭେଦ ଲେଖିବ, ଠିକ୍ ଅଛି। ସ୍ୱରୂପ ତୁମେ ଲେଖିପାରିବ, ସମାଲୋଚନା କ'ଣ, ଜଷ୍ଟ ଟିକେ ଟିକେ ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବର ପଏଣ୍ଟ ଦେଇକି ଏମିତି ଲେଖିପାରିବ। ମୁଁ ସେଇଟା ମଧ୍ୟ ତୁମମାନଙ୍କୁ ଟିକେ ଜଣାଇ ଦେଉଛି ସ୍ୱରୂପ ବିଷୟରେ, ତାପରେ ତୁମମାନଙ୍କୁ ପ୍ରକାରଭେଦ ଲେଖିବାକୁ ପଡ଼ିବ। ଦେଖ, ସ୍ୱରୂପ ତୁମକୁ ଲେଖିବାର ହେଲେ ସମାଲୋଚନା କ'ଣ ବୋଲି ଟିକେ ଟିକେ ଖାଲି ଦର୍ଶାଇବାର ଅଛି। ସ୍ୱରୂପ ମାନେ କ ଖ ଗ ଘ ଏମିତି ଦେଇକି, ନହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ପଏଣ୍ଟ ଦେଇକି ଜଷ୍ଟ 4-5ଟା ପଏଣ୍ଟ ଦେଇଦେବ। ତାପରେ ତୁମେ ପ୍ରକାରଭେଦ ଲେଖିବ। ଯେମିତିକି ଏମିତି ଗୋଟେ ଗୋଟେ କରି ଲେଖିବ କି ସମାଲୋଚନା ଏକ ସର୍ବଜନିତ କଳା, ଯାହା ସାହିତ୍ୟର ଦୋଷ ଗୁଣ ସମ୍ବନ୍ଧୀୟ ସମ୍ୟକ ଆଲୋଚନା କରି ପାଠକଙ୍କୁ ସାହିତ୍ୟ ସହିତ ପରିଚିତ କରାଏ। ସମାଲୋଚନା କ'ଣ ନା ଗୋଟେ ସର୍ବଜନିତ କଳା, ଜନିତ କଳା, ଯାହା ସାହିତ୍ୟର ଦୋଷ ଗୁଣ ତ୍ରୁଟି ସବୁ କିଛିକୁ କ'ଣ କରି ନା ସମ୍ୟକ ଆଲୋଚନା କରି ପାଠକଙ୍କୁ ସାହିତ୍ୟ ସହିତ ପରିଚିତ କରାଇଥାଏ। ସମ୍ୟକ ଆଲୋଚନା କହିଲେ ସାହିତ୍ୟ କୃତିର ମୌଳିକତା, ଆଙ୍ଗିକ ଆତ୍ମିକ ଭାବ, ବସ୍ତୁ, ଭାଷା, ଶୈଳୀ, ସ୍ରଷ୍ଟା ମାନସ, ସ୍ରଷ୍ଟା ବ୍ୟକ୍ତିତ୍ୱ ଆଦି ବହୁ ଦିଗରୁ କରାଯାଇଥିବା ଏକ ବିଚାରକୁ ବୁଝାଏ। ଆକୁ ଗୋଟେ ପଏଣ୍ଟ କରି ଲେଖିଦେଲ, ମାନେ ଯେଉଁ ତୁମମାନଙ୍କର ସ୍ୱରୂପରେ। ତାପରେ 1 ନମ୍ବର ପଏଣ୍ଟ ପରେ ଦ୍ୱିତୀୟ ପଏଣ୍ଟ ଆସିଲା, ସମାଲୋଚନା ସାହିତ୍ୟର ଏକ ଅଙ୍ଗ। ଏହା ସାହିତ୍ୟର ଅଭିବୃଦ୍ଧି ତଥା ପରିପୁଷ୍ଟରେ ସହାୟକ। ପୁନଶ୍ଚ ଏହା ସାହିତ୍ୟ ସୃଷ୍ଟିକୁ ପରିମାର୍ଜିତ କରେ, ଉତ୍ସାହିତ ମଧ୍ୟ କରେ। ଏ ଦୃଷ୍ଟିରୁ ସମାଲୋଚନା ଏକ ସୃଷ୍ଟିଶୀଳ। ସେମିତି ତାପରେ ଲେଖିବ, 3 ନମ୍ବର ପଏଣ୍ଟ ଦେବ, ସାହିତ୍ୟ ହେଉଛି ପ୍ରକୃତରେ ଜୀବନର ବ୍ୟାଖ୍ୟା, ସମାଲୋଚନା ସେହି ବ୍ୟାଖ୍ୟାର ବ୍ୟାଖ୍ୟା ଅଟେ। ତେଣୁ ସାହିତ୍ୟର ଅନ୍ୟ ବିଭାଗ ଅପେକ୍ଷା ଏହା ଏକ କଷ୍ଟକର ରଚନା। କାରଣ କବି ବା ସାହିତ୍ୟକାର ଚିତ୍ତଭୂମିର ପରିସର ଅପେକ୍ଷା ସମାଲୋଚକର ପ୍ରାଜ୍ଞିକ ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ବ୍ୟାପକ। ବାସ୍, ଏମିତି ହିଁ ତୁମକୁ 4-5ଟା ପଏଣ୍ଟ ସ୍ୱରୂପରେ ଲେଖିଦେବାର ଅଛି। ସ୍ୱରୂପରେ ଏମିତି 4-5ଟା ପଏଣ୍ଟ ଲେଖିଦେଲ, ତାପରେ ପ୍ରକାରଭେଦ ଲେଖିବ, ଠିକ୍ ଅଛି। ପ୍ରକାରଭେଦଟା ତୁମମାନଙ୍କର ଟିକେ ଲଙ୍ଗ ହେଇଯିବ, ଯେହେତୁ ବହୁତ ସାରା ତୁମମାନଙ୍କର ରହିଛି ନା, ପ୍ରକାରଭେଦରେ ଲଙ୍ଗ ହେଇଯିବ। ସେଇ ପ୍ରକାରଭେଦଟା ଆମେ ଏବେ ପଢ଼ିବା। ତ ପ୍ରଥମ ପ୍ରକାରଭେଦ ତୁମମାନଙ୍କର ଅଛି ସମାଲୋଚନାର ବହୁତ ପ୍ରକାର, ମାନେ ସମାଲୋଚନା ବିଭାଗୀକରଣ ବହୁତ ପ୍ରକାର ହେଇଛି। ପ୍ରଥମେ ହେଉଛି ବର୍ଣ୍ଣନାତ୍ମକ ସମାଲୋଚନା। କ'ଣ ବର୍ଣ୍ଣନାତ୍ମକ ସମାଲୋଚନା ରହିଛି, ତାକୁ ଏମିତି ପ୍ରକାରଭେଦ ଲେଖିବ। ପ୍ରକାରଭେଦ ଏବେ ବି ତୁମେ ମାନେ ଚାହିଁଲେ କ୍ଲାସ୍ ଭିତରେ ତାକୁ ଗୋଟେ ଲଙ୍ଗ କୋଶ୍ଚିନ୍ ବନେଇ ପାରିବ, ଠିକ୍ ଅଛି। ଯେଉଁ କ୍ଲାସ୍ ତୁମେ ଅଧଘଣ୍ଟେ କରୁଛ, ସେ ଅଧଘଣ୍ଟେ ଭିତରେ ହିଁ ତୁମମାନଙ୍କୁ ଗୋଟେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇପାରିବ। ପ୍ରକାରଭେଦ ଲେଖିଦେଲ, 1 ନମ୍ବର ପଏଣ୍ଟ ଦେଲ, ସେଥିରେ ଲେଖିଲ ବର୍ଣ୍ଣନାତ୍ମକ ସମାଲୋଚନା ଏବଂ ତା ଭିତରେ ତୁମକୁ 3-4 ଲାଇନ୍ ବର୍ଣ୍ଣନାତ୍ମକ ସମାଲୋଚନା ବିଷୟରେ ଲେଖିବାର ଅଛି, କାହିଁକିନା ବହୁତ ସାରା ଅଛି, ସମାଲୋଚନାର ପ୍ରକାରଭେଦ ବହୁତ ଅଛି, ହେଲା। ବର୍ଣ୍ଣନାତ୍ମକ ସମାଲୋଚନା କ'ଣ? ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ ମଧ୍ୟରେ ଅନ୍ତର୍ଭୁକ୍ତ ଆବେଗାତ୍ମକ ଉପାଦାନ, କଳ୍ପନା ବିଳାସ, ସୌନ୍ଦର୍ଯ୍ୟବୋଧ, ରସ ପ୍ରୟୋଗ ଇତ୍ୟାଦି ସମ୍ପର୍କରେ ଭାବପୂର୍ଣ୍ଣ ଆଲୋଚନା କରାଯାଇଥାଏ, ତାହା ହେଉଛି ବର୍ଣ୍ଣନାତ୍ମକ ସମାଲୋଚନା। ବିଶ୍ୱ ସାହିତ୍ୟ ଜଗତରେ ଏହି ପ୍ରକାର ସମାଲୋଚନା ବେଶ ଜନପ୍ରିୟତା ଲାଭ କରିଅଛି। ମୁଖ୍ୟତଃ ଏହି ସମାଲୋଚନାରେ ଲାଳିତ୍ୟପୂର୍ଣ୍ଣ ଉପାଦାନ ଅନ୍ତର୍ଭୁକ୍ତ ହୋଇଥିବା ଯୋଗୁଁ ଏହା ବିଶେଷ ଭାବରେ ସମାଦୃତ ହୋଇଥାଏ।
ବାସ୍, ବର୍ଣ୍ଣନାତ୍ମକ ସମାଲୋଚନା କ'ଣ ଟିକେ ତୁମକୁ ଦର୍ଶାଇବାର ଅଛି, କାହିଁକିନା ଏଟାକୁ ଯଦି ତୁମେ ଲଙ୍ଗ କରିଦେବ ନା, ଯେଉଁ ଦେଖ, ମୋ ମତରେ ଯେଉଁ ପ୍ରକାରଭେଦ ଗୁଡ଼ିକ ଅଛି, ବରଂ ତୁମେ 10ଟା ପ୍ରକାରଭେଦ ଲେଖ, 1, 2, 3 ଏମିତି କରିକି 10ଟା ପ୍ରକାରଭେଦ ଲେଖ, କିନ୍ତୁ ୟାକୁ ସବୁ ଛୋଟ ଛୋଟ କରିକି ଲେଖିଦେବ। କାହିଁକିନା ଆକୁ ଯଦି ତୁମେ ଲଙ୍ଗ କରିଦେବ, 10ଟା ପ୍ରକାରଭେଦ ବଦଳରେ ତୁମେ 5ଟା ପ୍ରକାରଭେଦ ଲେଖିବ। କେତେଟା? 5ଟା ଲେଖିବ, ଯାହାଫଳରେ କି ତୁମମାନଙ୍କର ଖାତା ଯିଏ ଦେଖୁଥିବେ ସେ କହିବେ ପ୍ରକାରଭେଦ ଅଳ୍ପ ଲେଖିଛି, ଏମିତି ହିଁ କହିବେ ନା। ଦେଖ ପିଲାମାନେ, ତୁମେମାନେ ବୁଝ, ତୁମେମାନେ 10ଟା ପ୍ରକାରଭେଦ ଲେଖିଥିବ ଏବଂ ତା ଭିତରୁ ଜଷ୍ଟ ଭିତର ଜିନିଷକୁ କେହି ବି ନଜର ପକାନ୍ତିନି କି ଦେଖନ୍ତିନି, ବାସ୍ ଉପର ପଏଣ୍ଟଟାକୁ ଦେଖନ୍ତି। ତୁମେ 10ଟା ଜଣେ ପ୍ରକାରଭେଦ ଲେଖିଥିବ, ଜଣେ 5ଟା ଲେଖିଥିବ, ବେଶୀ ଇମ୍ପ୍ରେସନ୍ ଭଲ ହେବ 10ଟା ପାଇଁ। ତା ଭିତର ଜିନିଷ ସେ ଯାହା ଲେଖିଥାଉ, ବଟ୍ ଇଏ ଲେଖିଛି 5ଟା, ମେ ବି ତାକୁ ଟାଇମ୍ ହେଲାନି କି 5ଟା ଲେଖିଛି, ନାଇଁ ପିଲାଟା ବେଶୀ କିଛି ଜାଣିନି 5ଟା ଲେଖିଛି, ଏମିତି ହିଁ ଭାବନା ଆସିବ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ, ମାନେ ଟିକେ ଅଧିକ ଲେଖିବାକୁ ଚେଷ୍ଟା କରିବ। ଏ ଭିତର ଜିନିଷକୁ ତୁମେ କମେଇ ଦିଅ, ଠିକ୍ ଅଛି, ଭିତରକୁ କମ୍ କରିଦିଅ, ଆକୁ ଟିକେ ଲଙ୍ଗ କର, ମାନେ ଅଧିକ ଲେଖିବାକୁ ଚେଷ୍ଟା କର। ପ୍ରଥମ ସମାଲୋଚନାର ପ୍ରକାରଭେଦ ଗଲା ବର୍ଣ୍ଣନାତ୍ମକ ସମାଲୋଚନା। ଦ୍ୱିତୀୟରେ ଆସିଲା ତୁଳନାତ୍ମକ ସମାଲୋଚନା। କ'ଣ ତୁଳନାତ୍ମକ ସମାଲୋଚନା ସେ ବିଷୟରେ ଜାଣିବା। ଯେଉଁ ସମାଲୋଚନା ସାହିତ୍ୟରେ ଯେକୌଣସି ଦୁଇ ବା ତତୋଧିକ ସାହିତ୍ୟ ବା ସାହିତ୍ୟିକ ଯୁଗ ସମ୍ପର୍କୀୟ ତୁଳନାତ୍ମକ ବିଶ୍ଳେଷଣ କରାଯାଏ, ତାହାକୁ ତୁଳନାତ୍ମକ ସମାଲୋଚନା କରାଯାଏ। ମାନେ ସମାଲୋଚନା ସାହିତ୍ୟରେ ଦୁଇ ବା ତତୋଧିକ ସାହିତ୍ୟ ହେଉ ବା ଯୁଗକୁ ନେଇକି ହେଉ, ଠିକ୍ ଅଛି, ଯୁଗକୁ ନେଇକି ତୁଳନା କରାଯାଇଥାଏ, ସାହିତ୍ୟକୁ ନେଇକି ତୁଳନା କରାଯାଇଥାଏ। ଯେମିତିକି କହିବି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ, ଠିକ୍ ଅଛି, 6 ମାଣ 8 ଗୁଣ୍ଠ ଆଉ ପ୍ରେମଚାନ୍ଦଙ୍କର ଗୋଦାନ, ଏ ଦୁଇଟା ଉପନ୍ୟାସ, ଠିକ୍ ଅଛି। ପ୍ରେମଚାନ୍ଦ ଆଉ ଫକୀରମୋହନଙ୍କର ଏ ଦୁଇଟା ଉପନ୍ୟାସ। ଏଇ ଉପନ୍ୟାସକୁ ନେଇକି ତୁଳନାତ୍ମକ, ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ତୁଳନା କରାଯାଇଛି, ତାମାନେ ତୁଳନାତ୍ମକ ସମାଲୋଚନା ହେଇଛି। ଏଇଠି ଗୋଟେ ଏକ୍ଜାମ୍ପଲ୍ ବି ପାଇଗଲେ ନା, ତାମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ତୁଳନାତ୍ମକ ସମାଲୋଚନା ହେଇଛି। ଗୋଦାନ ଗୋଟେ ଉପନ୍ୟାସ ଆଉ 6 ମାଣ 8 ଗୁଣ୍ଠ ଗୋଟେ ଉପନ୍ୟାସ। ତମେ ଦେଖିବ ଗୋଦାନ ଆଉ 6 ମାଣ 8 ଗୁଣ୍ଠକୁ ନେଇକି ମଧ୍ୟ ତୁଳନା କରାଯାଇଛି ଫକୀରମୋହନ ଆଉ ପ୍ରେମଚାନ୍ଦଙ୍କ ଭିତରେ। ଫକୀରମୋହନଙ୍କ ମାନେ ଜୀବନରେ ଯାହା ଘଟିଥିଲା, ପ୍ରେମଚାନ୍ଦଙ୍କ ଜୀବନରେ ମଧ୍ୟ ସେଇ ଟାଇପ୍ର ଘଟିଥିଲା। ଯେମିତି ତାଙ୍କ ସ୍ତ୍ରୀ ମରିଯାଇଥିଲେ, ତାଙ୍କ ସ୍ତ୍ରୀ ମରିଯାଇଥିଲେ, ତାଙ୍କ ମା, ଏମିତି ବହୁତ ସାରା ତୁମେ ପଢ଼ିଲେ ସେ ବିଷୟରେ ଜାଣିବ ଫକୀରମୋହନ ଆଉ ପ୍ରେମଚାନ୍ଦଙ୍କ ଉପରେ, ଠିକ୍ ଅଛି। ଏଇଠି ଗୋଟେ ତୁଳନାତ୍ମକ ସମାଲୋଚନା ହେଇଗଲା ନା। ତ ଆମେ ଏଇଠି ଅଲରେଡ଼ି ପଢ଼ୁଛେ, ଯେଉଁ ସମାଲୋଚନା ସାହିତ୍ୟରେ ଯେକୌଣସି ଦୁଇ ସାହିତ୍ୟ ହଉ, ଦୁଇଟି ଯୁଗ ହଉ, ସାହିତ୍ୟ ମାନେ ଦେଖ ଏଠି ମୁଁ ଉପନ୍ୟାସ ଉପରେ କହିଲି, ସେମିତି ଯୁଗକୁ ନେଇକି ବି ସମାଲୋଚନା କରାଯାଇଛି, ଠିକ୍ ଅଛି। ତ ଯେଉଁ ତୁଳନା କହିଲେ ମାନେ ଦୁଇଟି ସାହିତ୍ୟ ହଉ ବା ଦୁଇଟି ଯୁଗକୁ ହଉ, ଏସବୁକୁ ନେଇକି ଯେଉଁ ସମାଲୋଚନା କରାଯାଇଥାଏ ତାହାକୁ ତୁଳନାତ୍ମକ ସମାଲୋଚନା କୁହାଯାଇଥାଏ। ବୁଝିପାରିଲ? ଏକ୍ଜାମ୍ପଲ୍ ସହ ତୁମମାନଙ୍କୁ କହିଲେ ଆରାମସେ ବୁଝିପାରିବ, ଠିକ୍ ଅଛି। ମାନେ କ'ଣ ଆମକୁ ଭାଷା ଉପରେ ବି ନେଇକି କରାଯାଇଥାଏ ନାଇଁ, ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷା, ଓଡ଼ିଆ ସହିତ ଇଂରାଜୀ, ଦ୍ରାବିଡ଼, ଏସବୁ ସବୁ ନଥାଏ କି ଆମର ଇଂରାଜୀ ଦ୍ରାବିଡ଼ ଭାଷାର ପ୍ରଭାବ ପଡ଼ିଥାଏ ଓଡ଼ିଆ ଉପରେ। ତ କେମିତି ସେସବୁ ତୁଳନାତ୍ମକ ସମାଲୋଚନା କରାଯାଇଥାଏ। ପାଶ୍ଚାତ୍ୟ ସାହିତ୍ୟିକ ସମାଲୋଚକ, ସରି, ପାଶ୍ଚାତ୍ୟ ସାହିତ୍ୟ ସମାଲୋଚକ ମାଥ୍ୟୁ ଆର୍ନୋଲ୍ଡ ତୁଳନାତ୍ମକ ସାହିତ୍ୟ ସମାଲୋଚନାକୁ ସର୍ବଶ୍ରେଷ୍ଠ ଆଲୋଚନା ଭାବରେ ଗ୍ରହଣ କରିଛନ୍ତି। ସମାଲୋଚକ ମ୍ୟୁରାଙ୍କ ମତରେ ତୁଳନାତ୍ମକ ସମାଲୋଚନା ହେଉଛି ଅତୀତ ଓ ବର୍ତ୍ତମାନ ସାହିତ୍ୟର ସାଧକ ମଧ୍ୟରେ ଏକ ଅନ୍ତରଙ୍ଗ ବିଚାର। ଡକ୍ଟର ମାୟାଧର ମାନସିଂହ ସେକ୍ସପିୟର ଓ କାଳିଦାସ, ଡକ୍ଟର ଦାଶରଥୀ ଦାସ କାବ୍ୟ ସମ୍ବାଦ ଇତ୍ୟାଦି ତୁଳନାତ୍ମକ ସମାଲୋଚନାର ଉଦାହରଣ, ଯେଉଁଟାକି ମୁଁ ତୁମମାନଙ୍କୁ ବି ଏବେ କହିଲି ପ୍ରେମଚାନ୍ଦଙ୍କର ଆଉ ଫକୀରମୋହନଙ୍କର, ତାଙ୍କର ମଧ୍ୟ ସେଇ ଯେଉଁ ଦୁଇଟାଙ୍କ ହେଉଛି ତୁଳନାତ୍ମକ ସାହିତ୍ୟର ଉଦାହରଣ, ଠିକ୍ ଅଛି। ଦାଶରଥୀ ଦାସ ଶିକ୍ଷାର କାବ୍ୟ ସମ୍ବାଦ ପୁସ୍ତକରେ ଆଲୋଚନା କରିଥିବା ବାଣଭଟ୍ଟ ଓ ଉପେନ୍ଦ୍ର ଭଞ୍ଜଙ୍କର ତୁଳନାତ୍ମକ ସମୀକ୍ଷା କେବଳ ଉଭୟ କବିଙ୍କ କାବ୍ୟ ତତ୍ତ୍ୱର ଉନ୍ନତି ଦିଗକୁ ବିଚାର କରିନାହାନ୍ତି, ବରଂ ଅନେକ ଦୁର୍ବଳ ଦିଗକୁ ମଧ୍ୟ ସମାଲୋଚନା କରିଛନ୍ତି। କାହିଁକି ନା ଆମେ ଜାଣିଛେ ସମାଲୋଚନା କହିଲେ କୌଣସି ଗୋଟେ ସାହିତ୍ୟର ଭଲ ଗୁଣ ସହିତ ତାର ଭଲ ଦିଗକୁ ଦର୍ଶାଇବା ସହିତ ତାର ମନ୍ଦ ଦିଗକୁ ମଧ୍ୟ ଦର୍ଶାଇଥାନ୍ତି ଜଣେ ସମାଲୋଚକ, ଠିକ୍ ଅଛି। ତାକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରିକି ସିଏ ତାର ଭଲ ଆଉ ଖରାପ ଦୁଇଟି ଗୁଣକୁ ଦର୍ଶାଇଥାନ୍ତି। ତ ଇଏ ଥିଲା ତୁଳନାତ୍ମକ ସମାଲୋଚନା, ଯେଉଁଟାକି ଦୁଇଟି ସାହିତ୍ୟ ବା ଦୁଇଟି ଯୁଗ ବା ଦୁଇଟି ଭାଷା ଏମିତି ସବୁ ଦୁଇଟି ମଧ୍ୟରେ ସମାଲୋଚନା କରାଯାଇଥାଏ, ଠିକ୍ ଅଛି। 3 ନମ୍ବର ପଏଣ୍ଟରେ ଆସିଲା ଐତିହାସିକ ସମାଲୋଚନା। ତମେମାନେ ଖାଲି ସମାଲୋଚନାର ପଏଣ୍ଟ ଗୁଡ଼ିକ ମନେ ରଖିଦେବ, ତାପରେ ତୁଳନା କ'ଣ କହିଲେ ବୁଝୁଛ, ଯାହା ତମେ ବୁଝୁଛ ତମ ମାଇଣ୍ଡରେ ଯାହା ଆସୁଛି ତାକୁ ନେଇକି ଲେଖିବ। ଐତିହାସିକ ସମାଲୋଚନା ଥରେ ଦୁଇଥର ରିଡ଼ିଂ କରିଦେବ, ତାପରେ ତୁମ ମାଇଣ୍ଡରେ ପୁରା ସେଟ୍ ହେଇକି ରହିଯିବ କି ଐତିହାସିକ ସମାଲୋଚନା କହିଲେ ଆମେ କ'ଣ ବୁଝୁଛୁ, ତୁଳନାତ୍ମକ ସମାଲୋଚନା କହିଲେ କ'ଣ ବୁଝୁଛୁ, ବର୍ଣ୍ଣନାତ୍ମକ ସମାଲୋଚନା କହିଲେ ଆମେ କ'ଣ ବୁଝୁଛୁ। ଠିକ୍ ଅଛି, ଐତିହାସିକ ସମାଲୋଚନା ବିଷୟରେ ଜାଣିବା। ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ, ସାହିତ୍ୟିକ, ଏକ ନିର୍ଦ୍ଦିଷ୍ଟ ଯୁଗ ଇତ୍ୟାଦିର ଇତିହାସ ସମ୍ପର୍କରେ ବିଶ୍ଳେଷଣ କରାଯାଇଥାଏ, ତାହା ହେଉଛି ଐତିହାସିକ ସମାଲୋଚନା। ଐତିହାସିକ ମାନେ କ'ଣ? ଯେଉଁ ସାହିତ୍ୟ ସମାଲୋଚନାରେ ସାହିତ୍ୟ, ସାହିତ୍ୟିକ, ଏକ ନିର୍ଦ୍ଦିଷ୍ଟ ଯୁଗ ଇତ୍ୟାଦିର ଇତିହାସ ସମ୍ପର୍କରେ, ମାନେ ଗୋଟେ ଯେକୌଣସି ଯୁଗ, ସାହିତ୍ୟ, ସାହିତ୍ୟିକ, ତାଙ୍କର ଇତିହାସ ସମ୍ପର୍କରେ ଯେତେବେଳେ ବିଶ୍ଳେଷଣ କରାଯାଇଥାଏ, ତାହାକୁ ଆମେ ଐତିହାସିକ ସମାଲୋଚନା ବୋଲି କହିଥାଉ। ଏହି ସମାଲୋଚନା ମଧ୍ୟ ବିଶ୍ୱ ସମାଲୋଚନା ସାହିତ୍ୟରେ ବେଶ ଜନପ୍ରିୟ ଲାଭ କରିପାରିଛି। ବିଶିଷ୍ଟ ସାହିତ୍ୟ ସମାଲୋଚକ ଜେଟି ସିପ୍ଲେଙ୍କ ମତରେ ଐତିହାସିକ ସମାଲୋଚନାରେ ସାହିତ୍ୟର ଥିବା ସ୍ଥାନ, ପାତ୍ର, କାଳ ସମ୍ପର୍କରେ ଧାରାବାହିକ ବିଶ୍ଳେଷଣ ପ୍ରଦତ୍ତ କରାଯାଇଥାଏ। ତହିଁରେ ସେହି ଯୁଗର ସାମଗ୍ରିକ ଉପାଦାନ ସମ୍ପର୍କୀୟ ସମ୍ୟକ ଧାରଣା ସୃଷ୍ଟି ହୋଇଥାଏ। ତାପରେ ଜର୍ଜ ସାଇଣ୍ଟେ ବ୍ୟୁରେଙ୍କ ମତରେ A History of Bengali Literature, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ମାୟାଧର ମାନସିଂହଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଇତ୍ୟାଦି ସମାଲୋଚନା ହେଉଛି ଐତିହାସିକ ସମାଲୋଚନାର ଉଦାହରଣ। ଉଦାହରଣ ମଧ୍ୟ ଦେବ, ଠିକ୍ ଅଛି, ଏକ୍ଜାମ୍ପଲ୍ ଦେବ, କାହିଁକିନା ଏକ୍ଜାମ୍ପଲ୍ ଦେଖିଲେ ମଧ୍ୟ ଯେଉଁମାନେ ଖାତା ଦେଖନ୍ତି ଟିକେ ମାନେ କ'ଣ ତାଙ୍କ ତୁମ ପ୍ରତି ଇମ୍ପ୍ରେସନ୍ଟା ବହୁତ ଭଲ ଥାଏ, ନାଇଁ ପିଲାଟା କିଛି ଜାଣିଛି ଏ ବିଷୟରେ, ଏକ୍ଜାମ୍ପଲ୍ ସହ ସେ ବୁଝେଇଛି। ତ ସେଥିପାଇଁ ସବୁ ସମାଲୋଚନାରେ ଏକ୍ଜାମ୍ପଲ୍ ଦେବ। ବର୍ଣ୍ଣନାତ୍ମକ ସମାଲୋଚନା କ'ଣ ବୋଲି ଲେଖିଲ, ତାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲ, ଯେତିକିଟା ତୁମର ମନେ ରହିଲା, ଠିକ୍ ଅଛି। ସେମିତି ତୁଳନାତ୍ମକ ସମାଲୋଚନା କ'ଣ ବୋଲି ଲେଖିଲ, ତାର ଉଦାହରଣ ଦେଇକି ତାକୁ ଦୁଇ ତିନିଟା ଲେଖିବ। ତାପରେ ଐତିହାସିକ ସମାଲୋଚନା କ'ଣ ବୋଲି ଲେଖିଲ, ତାପରେ ତାର ଏକ୍ଜାମ୍ପଲ୍ ଦେବ, ଠିକ୍ ଅଛି। ଏଇଭଳି ହିଁ ତୁମକୁ ଲେଖିବାକୁ ପଡ଼ିବ। ବେଶୀ ବେଶୀ ଲେଖନା, ମୁଁ ମନା ମାନେ ମୁଁ କହୁଛି କି ବେଶୀ ବେଶୀ ଲେଖିଲେ କ'ଣ ତୁମକୁ ଦୁଇ ତିନିଟା ସମାଲୋଚନା ଲେଖିଥିବ, ତୁମର 15 ମାର୍କ ପାଇଁ ଓଭର ହେଇଯିବ। 3-4 ପେଜ୍ ଲେଖିବ ନା, ସେତିକି ଓଭର ହେଇଯିବ। ଆଉ ଅଧିକ ଲେଖିଲା ବେଳକୁ ସେପଟୁ ତୁମେ ଆହୁରି 4ଟା କୋଶ୍ଚିନ୍ କି 3ଟା କୋଶ୍ଚିନ୍ ଛାଡ଼ିଦେବ, ଠିକ୍ ଅଛି। ଯେତିକି ଲେଖିବା କଥା ଲେଖ, ଆଉ ଯେମିତି ଷ୍ଟାଇଲରେ ଲେଖିବା କଥା ଲେଖ। ତାପରେ ରହିଛି ମାର୍କ୍ସବାଦୀ ସମାଲୋଚନା। କ'ଣ ମାର୍କ୍ସବାଦୀ ସମାଲୋଚନା? ମାର୍କ୍ସବାଦୀ ସମାଲୋଚନା କ'ଣ? ବିଶ୍ୱରେ ମାର୍କ୍ସବାଦୀ ଆନ୍ଦୋଳନର ପ୍ରବର୍ତ୍ତନ ପରେ ଏହି ପ୍ରକାର ସମାଲୋଚନା ସୃଷ୍ଟି ହୋଇଥିଲା। ଏହା ସମାଜବାଦୀ ସାମ୍ୟବାଦ ଉପରେ ପ୍ରତିଷ୍ଠିତ। କାର୍ଲ ମାର୍କ୍ସ, ଏଞ୍ଜେଲସ ପ୍ରମୁଖ ମାର୍କ୍ସବାଦୀ ଏହି ପ୍ରକାର ସମାଲୋଚନାର ଆଦ୍ୟ ଉଦ୍ଗାତା। ତାକୁ ମନେ ରଖିବ, ପଚାରି ଦେଇପାରେ, ଠିକ୍ ଅଛି। ମାର୍କ୍ସବାଦୀ ଆଲୋଚନାର ବା ମାର୍କ୍ସବାଦୀ ସମାଲୋଚନାର ମାନେ ଆଦ୍ୟ ଉଦ୍ଗାତା କିଏ, ପ୍ରବକ୍ତା କିଏ ବୋଲି ପଚାରିଦେବ, କାର୍ଲ ମାର୍କ୍ସ ମନେ ରଖିବ। ଏହି ପ୍ରକାର ସମାଲୋଚନାର ବୈଶିଷ୍ଟ୍ୟ ହେଉଛି ସାହିତ୍ୟ ମଧ୍ୟରେ ଯେଉଁ ସମାଜତତ୍ତ୍ୱ ରହିଅଛି ତାର ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ ବା ପୁଙ୍ଖାନୁପୁଙ୍ଖ ଭାବରେ ତାର ବିଶ୍ଳେଷଣ କରିବା। ପାଶ୍ଚାତ୍ୟ ସାହିତ୍ୟରେ ଟୁର୍ଗନିଉ, ଇଲିୟଟଙ୍କ ପ୍ରମୁଖ ସମାଲୋଚନାରେ ଏହାର ସ୍ୱରୂପ ଉପଲବ୍ଧ ହୋଇଥାଏ। ଓଡ଼ିଆ ସାହିତ୍ୟରେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ରାଉତରାୟ, ଚିନ୍ତାମଣି ବେହେରା ପ୍ରମୁଖ ଏହି ପ୍ରକାର ସମାଲୋଚକ ଭାବେ ଗ୍ରହଣୀୟ। ମାନେ ତାର ଏକ୍ଜାମ୍ପଲ୍ ଦେବ, ମାର୍କ୍ସବାଦୀ ସମାଲୋଚକ କେଉଁ କେଉଁମାନେ, ଠିକ୍ ଅଛି। ତାପରେ ଆସିଲା ମିଥିକ୍ ସମାଲୋଚନା। କ'ଣ ମିଥିକ୍ ସମାଲୋଚନା, ସେ ବିଷୟରେ ଜାଣିବା। ବାସ୍, ସବୁ ସମାଲୋଚନା ବିଷୟରେ ଅଳ୍ପ ଅଳ୍ପ ଲେଖିବାର ଅଛି। ମିଥ୍ ହେଉଛି ସମଗ୍ର ମଣିଷର ଜାତିର ଆକାଂକ୍ଷା ଓ ଅଭିଳାଷାର କାଳ୍ପନିକ ତଥା ପ୍ରତୀକାତ୍ମକ ରୂପ। ମିଥ୍ ଜରିଆରେ ଗୋଟିଏ ଜାତିର ଜାତୀୟ ଚରିତ୍ରକୁ ନିର୍ଭୁଲ ଭାବେ ଅଧ୍ୟୟନ କରାଇଥାଏ। ମଣିଷ ଜାତିର ଚିନ୍ତା ଓ ଚେତନା ସମୟକ୍ରମେ ବିବର୍ତ୍ତନ ଭିତରେ ବି ମିଥ୍ ଜରିଆରେ ଲକ୍ଷ୍ୟ କରାଇଥାଏ। ମିଥ୍ ହେଉଛି କ'ଣ ନା ଗଣ ସମାଜର ଉଦ୍ବର୍ତ୍ତିତ ବିଶ୍ୱାସର ବିଷୟ। ସାମାଜିକ ଜୀବନକୁ ସଂହତ କରିବା ଓ ସାମାଜିକ ଅନୁଚିନ୍ତାର ମାର୍ଜିତ ପରମ୍ପରାକୁ ରକ୍ଷା କରିବାରେ ମିଥ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନୃତତ୍ତ୍ୱବିତ୍ ମାନେ ମିଥ୍କୁ ଆଦି ଦର୍ଶନ ଭାବରେ ଗ୍ରହଣ କରିଛନ୍ତି। ପୃଥିବୀର ଅନେକ ସାହିତ୍ୟ ସମାଲୋଚକମାନେ କହନ୍ତି ଯେ କବିତା ଓ ଧର୍ମ ମଧ୍ୟରେ ସଂଯୋଗ ସେତୁ ସ୍ଥାପିତ ହୋଇଥାଏ କେବଳ ମିଥ୍ ଯୋଗୁଁ। କବିତା ଓ ଧର୍ମ ମଧ୍ୟରେ ସଂଯୋଗ ସେତୁ ସ୍ଥାପିତ ହୋଇଥାଏ କାହା ଯୋଗୁଁ ନା ମିଥ୍ ଯୋଗୁଁ ବୋଲି ଅନେକ ସାହିତ୍ୟିକ ସମାଲୋଚକମାନେ କହିଥାନ୍ତି। ଓଡ଼ିଆ କବିତାରେ ସତ୍ୟବାଦୀ ସବୁଜ ପରମ୍ପରାରେ ଜାତୀୟ ଜୀବନର ବୈଶିଷ୍ଟ୍ୟ ଚିହ୍ନିତ କରିବା ପରିପ୍ରେକ୍ଷୀରେ ମିଥ୍ ସଫଳ ପ୍ରୟୋଗ ଦେଖିବାକୁ ମିଳେ।
ତାପରେ ଆସିଲା ଆର୍କିଟାଇପାଲ ସମାଲୋଚନା। କ'ଣ ଆର୍କିଟାଇପାଲ ସମାଲୋଚନା? ଏହି ସମାଲୋଚନାରେ ମଣିଷର ସ୍ୱରୂପ, ଜନ୍ମ, କୈଶୋର, ବିବାହ ପ୍ରଭୃତି ସମ୍ପର୍କୀୟ ବିଷୟର ମୂଳସୂତ୍ର ବିଭିନ୍ନ ପୌରାଣିକ କାହାଣୀ ମଧ୍ୟରୁ ଆବିଷ୍କାର କରିବାର ଉଦ୍ୟମ ହୋଇଥାଏ। ମାନେ ମଣିଷର ଜନ୍ମ କେମିତି, ତା'ର କୈଶୋର, ବିବାହ ପ୍ରଭୃତି ଏସବୁ ସମ୍ପର୍କରେ ତା'ର ପୁରା ମୂଳ ସୂତ୍ର ବିଭିନ୍ନ ପୌରାଣିକ କାହାଣୀ ମଧ୍ୟରୁ ଆବିଷ୍କାର କରାଯାଇଥାଏ। ତ ଆର୍କିଟାଇପ୍ ଯେଉଁ କୁହାଯାଇଥାଏ। ମଣିଷର ସମନୋ ଜଗତ ମଧ୍ୟରେ ଆର୍କିଟାଇପ୍ର ବିଶେଷ ଭୂମିକା ରହିଅଛି। ସିଗମଣ୍ଡ ଫ୍ରଏଡ୍, ସିଜେ ୟଙ୍ଗ ପ୍ରମୁଖ ମନସ୍ତତ୍ତ୍ୱବିତ୍ ମଣିଷର ମନୋଜଗତକୁ ଚେତନ, ଅଚେତନ ଆଉ ଅବଚେତନ, ଏ ତିନିଟା ଅବସ୍ଥା ମନେ ରଖିବ। ତିନିଟା ଯେଉଁ ସ୍ତର ରହିଛି, ତାକୁ ବିଭକ୍ତ କରିଛନ୍ତି ସିଗମଣ୍ଡ ଫ୍ରଏଡ୍ ଆଉ ସିଜେ ୟଙ୍ଗ। ଚେତନ, ମଣିଷ ମନକୁ, ଠିକ୍ ଅଛି, ତାର ମନ ଜଗତକୁ ସେ କ'ଣ କରିଛନ୍ତି ନା ଚେତନ, ଅଚେତନ ଆଉ ଅବଚେତନ, ଏମିତି ତିନୋଟି ସ୍ତରରେ ବିଭକ୍ତ କରିଛନ୍ତି। ଏହି ତିନୋଟି ସ୍ତର ମଧ୍ୟରେ ଆର୍କିଟାଇପ୍ର ଭୂମିକା ରହିଛି ଗୁରୁତ୍ୱପୂର୍ଣ୍ଣ। ମାନେ ଗୋଟିଏ ସମାଲୋଚନା ଭିତରେ ତୁମକୁ ଯେଉଁ ତିନି ଚାରିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମେ ତାକୁ ନୋଟ୍ କରିଦେବ, ଠିକ୍ ଅଛି। ଆର୍କିଟାଇପ୍ର ଆଲୋଚକ ମୁଖ୍ୟତଃ ସାହିତ୍ୟ ମଧ୍ୟରେ ରହିଥିବା ଆର୍କିଟାଇପ୍ ଗୁଡ଼ିକର ସୂକ୍ଷ୍ମ ବିଶ୍ଳେଷଣ ପ୍ରଦାନ କରିଥାନ୍ତି। ତ ତୁମମାନଙ୍କ ଭିତରେ ଯେତିକି ବି ତୁମକୁ ଆ ଭିତରେ ଇମ୍ପୋର୍ଟାଣ୍ଟ ଲାଗୁଛି, ତାକୁ ଟିକେ ନୋଟ୍ କରିଦେବ। ଓଡ଼ିଆ ସାହିତ୍ୟରେ ଏକ୍ଜାମ୍ପଲ୍ ତ ସବୁଠି ନୋଟ୍ କରିବ। ଓଡ଼ିଆ ସାହିତ୍ୟରେ ସଚ୍ଚିଦାନନ୍ଦ ରାଉତରାୟ, ଦାଶରଥୀ ଦାସ, ଭଗବାନ ଜୟ ସିଂ, ସୌରେନ୍ଦ୍ର ବାରିକ, ଏସବୁ ହେଉଛନ୍ତି ଏଇ ଯେଉଁ ଏକ୍ଜାମ୍ପଲ୍ ତୁମେ ଦେବ ଆଙ୍କର କି ଏମାନେ ହେଉଛନ୍ତି ଆର୍କିଟାଇପ୍ର ସମାଲୋଚନାର ସମାଲୋଚକ, ଠିକ୍ ଅଛି। ତାପରେ ଆସିଲା ଗୋଟେ ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା। କ'ଣ ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା, ତା ବିଷୟରେ ଜାଣିବା। ଯେକୌଣସି ଲେଖକଙ୍କ ବ୍ୟକ୍ତିଗତ ଜୀବନ, ଆଧ୍ୟାତ୍ମିକ, ନୈତିକ, ସାମାଜିକ ଓ ମାନସିକ ଉପାଦାନ ଇତ୍ୟାଦି ସମ୍ପର୍କରେ ଯେଉଁ ସାହିତ୍ୟ ସମାଲୋଚନା ପ୍ରସ୍ତୁତ ହୋଇଥାଏ, ତାହା ହେଉଛି ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା। ମାନେ ଜଣେ ଲେଖକଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ତା'ର ସମାଜ, ତା'ର ମାନସିକ ଉପାଦାନ, ଏସବୁ ବିଷୟରେ ଯେତେବେଳେ, ଏସବୁ ସମ୍ପର୍କରେ ଯେତେବେଳେ ସମାଲୋଚନା ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ତାହାକୁ ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନା ବୋଲି କୁହାଯାଇଥାଏ। ବିଶିଷ୍ଟ ଆଲୋଚକ ହେଲେନ୍ ଗାର୍ଡନର ଏହି ପ୍ରକାର ସମାଲୋଚନା ସମ୍ପର୍କରେ ମତବ୍ୟକ୍ତ କରିଛନ୍ତି। କ'ଣ କରିଛନ୍ତି ନା ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚନାରେ ଆମେ ଲେଖକ ଜୀବନର ସବିଶେଷ ତଥ୍ୟ ପାଉଥାଉ। ମାନେ ତାଙ୍କ ଜୀବନୀ ବିଷୟରେ ଯେତେବେଳେ ସମାଲୋଚନା କରାଯାଇଥାଏ, ସେ ତାଙ୍କ ବିଷୟରେ ଆମକୁ ବହୁତ କିଛି ତଥ୍ୟ ମିଳିଯାଇଥାଏ, ଠିକ୍ ଅଛି। ତାଙ୍କ ସାହିତ୍ୟ ବିଶ୍ଳେଷଣ କରିବା ସମୟରେ ସେଗୁଡ଼ିକର ଯଥେଷ୍ଟ ଆବଶ୍ୟକତା ଅନୁଭୂତ ହୋଇଥାଏ। ଜନ୍ ଡାଇଡ୍ରେନ୍ ଏବଂ ଜନସନ୍ ସାଇନେଟ୍ ବେବ୍ ପ୍ରମୁଖ ଏହି ପ୍ରକାର ସମାଲୋଚକ ପର୍ଯ୍ୟାୟଭୁକ୍ତ ହୋଇପାରିଛନ୍ତି ଓଡ଼ିଆ ସାହିତ୍ୟରେ। କେଉଁମାନେ? ନୀଳକଣ୍ଠ ଦାସ, ତାରିଣୀଚରଣ ରଥ, ନଟବର ସାମନ୍ତରାୟ, ସର୍ବେଶ୍ୱର ଦାସ ପ୍ରମୁଖଙ୍କୁ ଏହି ସମାଲୋଚକ ଭାବେ ଗ୍ରହଣ କରାଯାଇଛି। କେଉଁ ସମାଲୋଚକ ଭାବେ ନା ଜୀବନୀ ଆଲୋଚନା ଭିତ୍ତିକ ସମାଲୋଚକ ଭାବରେ ଗ୍ରହଣ କରାଯାଇଛି। ତାପରେ ଗୋଟେ ରହିଛି ନନ୍ଦନ ତତ୍ତ୍ୱ ବା ନନ୍ଦନତାତ୍ତ୍ୱିକ ସମାଲୋଚନା। କ'ଣ ନନ୍ଦନତାତ୍ତ୍ୱିକ ସମାଲୋଚନା, ସେ ବିଷୟରେ ଜାଣିବା। ନନ୍ଦନ ତତ୍ତ୍ୱ ହେଉଛି କଳା ଓ ସାହିତ୍ୟର ଏକ ପ୍ରମୁଖ ବିଭାଗ। ତ ଏଇଟା ହେଉଛି ଗୋଟେ କଳା ଆଉ ସାହିତ୍ୟର ପ୍ରମୁଖ ବିଭାଗ। କବି ବା ଲେଖକ ବସ୍ତୁ ଜଗତ ମଧ୍ୟରୁ ଯେଉଁ ସୌନ୍ଦର୍ଯ୍ୟ ଅବଧାରଣା ପୂର୍ବକ ସାହିତ୍ୟରେ ତା'ର ବର୍ଣ୍ଣନା କରିଥାନ୍ତି, ତାହାର ଅନ୍ତରଙ୍ଗ ଆଲୋଚନା ହେଉଛି ନନ୍ଦନତାତ୍ତ୍ୱିକ ସମାଲୋଚନା। କବି ବା ଲେଖକ ବସ୍ତୁ ଜଗତ ମଧ୍ୟରୁ ଯେଉଁ ସୌନ୍ଦର୍ଯ୍ୟ ଅବଧାରଣା ପୂର୍ବକ ସାହିତ୍ୟରେ ତା'ର ବର୍ଣ୍ଣନା କରିଥାନ୍ତି, ବସ୍ତୁ ଜଗତ ମଧ୍ୟରୁ ତା'ର ସୌନ୍ଦର୍ଯ୍ୟ ଅବଧାରଣା ପୂର୍ବକ ସାହିତ୍ୟରେ ଯାହାର ଯେଉଁ ବର୍ଣ୍ଣନା କରିଥାନ୍ତି, ତା'ର ଅନ୍ତରଙ୍ଗ ଆଲୋଚନା ହେଉଛି ନନ୍ଦନତାତ୍ତ୍ୱିକ ସମାଲୋଚନା। ବିଶିଷ୍ଟ ନନ୍ଦନତାତ୍ତ୍ୱିକ ସମାଲୋଚକ ୱେଲ୍ଟର ପେଟର ନନ୍ଦନତାତ୍ତ୍ୱିକ ସମାଲୋଚନାର ସ୍ୱରୂପ ବିଶ୍ଳେଷଣ କରିବାକୁ ଯାଇ କଳ୍ପନା କରିଛନ୍ତି ଯେ ନନ୍ଦନତାତ୍ତ୍ୱିକ ସମାଲୋଚନାରେ କବି ଏହି ଜଗତର ଯେଉଁ ସୌନ୍ଦର୍ଯ୍ୟକୁ ଅବଧାରଣା ପୂର୍ବକ ବର୍ଣ୍ଣନା କରିଥାନ୍ତି, ତାକୁ ଉପଲବ୍ଧ ପୂର୍ବକ ବିଶ୍ଳେଷଣ କରାଯାଇଥାଏ। ପାଶ୍ଚାତ୍ୟ ସାହିତ୍ୟରେ ଡାଇଡ୍ରେନ୍, ଅଡିସନ୍, କଲେରିଜ୍, ଏ ରିଚାର୍ଡସ ପ୍ରମୁଖ ନନ୍ଦନତାତ୍ତ୍ୱିକ ସମାଲୋଚକ ଭାବେ ପରିଚିତ। ଓଡ଼ିଆ ସାହିତ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ, ମାୟାଧର ମାନସିଂହ, ନଟବର ସାମନ୍ତରାୟ ପ୍ରମୁଖଙ୍କୁ ଏହି ନନ୍ଦନତାତ୍ତ୍ୱିକ ସମାଲୋଚକ ଭାବରେ ଗ୍ରହଣ କରାଯାଇଛି। ସବୁବେଳେ କହିଛି ପିଲାମାନେ, ଏକ୍ଜାମ୍ପଲ୍ ବା ଉଦାହରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ସମାଲୋଚନାର ଏକ୍ଜାମ୍ପଲ୍ ମନେ ରଖିବ।
ଠିକ୍ ଅଛି। ମାନେ କେଉଁ କେଉଁ ସମାଲୋଚକମାନେ ଅଛନ୍ତି ଯିଏକି ନନ୍ଦନତାତ୍ତ୍ୱିକରେ ଯାଉଛନ୍ତି, ବର୍ଣ୍ଣନାତ୍ମକରେ ଯାଉଛନ୍ତି, ତୁଳନାତ୍ମକରେ ଯାଉଛନ୍ତି। କହିବାର କାରଣ ହେଉଛି, ତୁମେ ଲଙ୍ଗ କୋଶ୍ଚିନ୍ ପାଇଁ ଯଦି ସେଇଟାକୁ ମନେ ରଖିଦେବ, ଯଦି ତୁମମାନଙ୍କର ସର୍ଟ କୋଶ୍ଚିନ୍ ତା ଉପରେ ଆସିଲା, ତାହେଲେ ତୁମେ ଆରାମସେ 2 ମାର୍କ ପାଇଯିବ। ତ ସେଥିପାଇଁ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବାର ଅଛି। ପିଲାମାନଙ୍କର କମେଣ୍ଟ ଆସେ କି ମ୍ୟାମ୍, ସର୍ଟ କୋଶ୍ଚିନ୍ ଟିକେ ଆଲୋଚନା କରନ୍ତୁ ବା short question, important short question କହିଦିଅନ୍ତୁ। ଦେଖ, ଯଦି ଗୋଟେ ପିଲା ଲଙ୍ଗ କୋଶ୍ଚିନ୍ଟିଏ ଭଲ ଭାବରେ ପ୍ରିପେୟାର କରିଦେଉଛି ନା, ତାରି ଭିତରୁ ହିଁ ସବୁକିଛି ସର୍ଟ କୋଶ୍ଚିନ୍ ତୁମେ ପାଇଯିବ। ବାକି ତୁମକୁ ଫାଷ୍ଟ ଲଙ୍ଗ କୋଶ୍ଚିନ୍ ଭଲ ଭାବରେ ପ୍ରିପେୟାର କରିବାର ଅଛି। ବିଷୟକୁ ପଢ଼, ପ୍ରଥମେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହୁଅ, ସେଇ ଲଙ୍ଗ କୋଶ୍ଚିନ୍ ଭିତରୁ ହିଁ ତୁମେମାନେ ସର୍ଟ କୋଶ୍ଚିନ୍ ପାଇଯିବ। ସର୍ଟ କୋଶ୍ଚିନ୍ କିଛି ସେପାରେଟଲି ପଢ଼ିବା କିଛି ବି ଦରକାର ନାହିଁ। ଠିକ୍ ଅଛି। ତାପରେ ଅଛି ବିଚାରମୂଳକ ସମାଲୋଚନା। ଯେଉଁ ସମାଲୋଚନାରେ କେତେକ ଖ୍ୟାତି ସମ୍ପନ୍ନ ସାହିତ୍ୟ ତତ୍ତ୍ୱବିତ୍ ଯଥା ଆରିଷ୍ଟଟଲ, ହୋରେସ୍, ଲଙ୍ଗିନସ୍, କ୍ୱାଣ୍ଟିଲ ଏନ୍ ପ୍ରମୁଖଙ୍କ ପ୍ରବର୍ତ୍ତିତ ନିର୍ଦ୍ଦିଷ୍ଟ ନୀତି ଅନୁଯାୟୀ ବିଶ୍ଳେଷଣ କରାଯାଇଥାଏ, ତାହା ହେଉଛି ବିଚାରମୂଳକ ସମାଲୋଚନା। ମାନେ କିଛି ଯେଉଁ ଖ୍ୟାତି ସମ୍ପନ୍ନ ସାହିତ୍ୟ ତତ୍ତ୍ୱବିତ୍ ମାନେ, ଯେମିତିକି ଆରିଷ୍ଟଟଲ ହୁଅନ୍ତୁ, ହୋରେସ୍ ହୁଅନ୍ତୁ, କ୍ୱାଣ୍ଟିଲ ହୁଅନ୍ତୁ, ତ ଏମାନଙ୍କର ପ୍ରବର୍ତ୍ତିତ ନିର୍ଦ୍ଦିଷ୍ଟ ନୀତି ଅନୁଯାୟୀ ବିଶ୍ଳେଷଣ ଯଦି କରାଯାଇଥାଏ, ତେବେ ତାହାକୁ ବିଚାର ଆଲୋଚନା ସମାଲୋଚନା ବୋଲି, ବିଚାରମୂଳକ ସମାଲୋଚନା ବୋଲି କୁହାଯାଇଥାଏ। ତ ଏଥିରେ ଆମର ଏହାର ସ୍ରଷ୍ଟା କିଏ? ଜାଫେରି ଜନସନ୍। ଜାଫେରି ଜନସନ୍ ହେଉଛନ୍ତି ଏହାର ସ୍ରଷ୍ଟା। ପ୍ରାଚ୍ୟ ସାହିତ୍ୟରେ ବିଧିବଦ୍ଧ ଭାବେ ଏହି ପ୍ରକାର ସମାଲୋଚନା ବର୍ଗୀକୃତ ହୋଇନଥିଲେ ହେଁ ତାର ଧାରଣା ରହିଥିଲା। ପ୍ରାଚ୍ୟ କାବ୍ୟ ତତ୍ତ୍ୱରେ ଭରତ, ଅଶ୍ୱଘୋଷ, ଆନନ୍ଦବର୍ଦ୍ଧନ ପ୍ରମୁଖ ତତ୍ତ୍ୱବିତ୍ ବୃନ୍ଦ ଯେଉଁ ଧାରା ସୃଷ୍ଟି କରିଥିଲେ, ତାର ଅନୁବର୍ତ୍ତନରେ ସଂସ୍କୃତ ଶାସ୍ତ୍ରୀୟ ବା ରୀତି ସାହିତ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ସମାଲୋଚକମାନେ ସାହିତ୍ୟର ଏହି ନିୟମାନୁବଦ୍ଧତା ସମ୍ପର୍କରେ ବିଶ୍ଳେଷଣ କରିଯାଇଛନ୍ତି। ଓଡ଼ିଆ ସାହିତ୍ୟରେ ଏହି ପ୍ରକାର ସମାଲୋଚକ ମାନେ ହେଉଛନ୍ତି ଡକ୍ଟର ବେଣୀ ମାଧବ ପାଢ଼ୀ, ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ ଏବଂ ଜୟକୃଷ୍ଣ ମିଶ୍ର, ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ। ତ ଏଇମାନେ ହେଉଛନ୍ତି ଆମର ଏଇ ଯେଉଁ ସମାଲୋଚନା ରହିଛି, ବିଚାର ଆଲୋଚନା, ବିଚାରମୂଳକ ସମାଲୋଚନା ଯେଉଁ ରହିଛି, ତାର ପ୍ରବକ୍ତା ବା ତାର ସମାଲୋଚକମାନେ। ସିଏ ଏଇ ଟାଇପ୍ର, ଏଇ ଯେଉଁ ସମାଲୋଚକମାନେ ଅଛନ୍ତି, ସିଏ ଏଇ ଟାଇପ୍ର ସମାଲୋଚନା ସବୁ କରିଥାନ୍ତି। ତ ପିଲାମାନେ, ସମାଲୋଚନା ଉପରେ, ଠିକ୍ ଅଛି, ସମାଲୋଚନା ଉପରେ ତମମାନଙ୍କର ଯେଉଁ ଲଙ୍ଗ କୋଶ୍ଚିନ୍ଟି ଥିଲା, ଟୋଟାଲ ଉପରେ ସରିଗଲା। ଠିକ୍ ଅଛି। ସମାଲୋଚନା କ'ଣ ଆଉ ଥରେ ଶେଷରେ ମଧ୍ୟ କହିଦେଉଛି, କେମିତି ଏଇ ସମାଲୋଚନାର ଲଙ୍ଗ କୋଶ୍ଚିନ୍ଟି ତୁମେ ଲେଖିବ ଆଉ ତା ଭିତରୁ କେମିତି ସର୍ଟ କୋଶ୍ଚିନ୍ ପାଇବ। ପ୍ରଥମେ ଲଙ୍ଗ କୋଶ୍ଚିନ୍ ପାଇଁ ଯଦି ପ୍ରିପେୟାର ହେଉଛ, ଲଙ୍ଗ କୋଶ୍ଚିନ୍ ପାଇଁ ଜାଣିଛ, ଉପକ୍ରମ ଲେଖିବ ଏବଂ ଉପକ୍ରମରେ ସମାଲୋଚନା କ'ଣ ବୋଲି ଦର୍ଶାଇବ, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି କେମିତି କ'ଣ ଲେଖିବ। ଦ୍ୱିତୀୟ ପଏଣ୍ଟରେ ଲେଖିବ ତାର ବିପତ୍ତିଗତ ଅର୍ଥ। ସମାଲୋଚନାର କ'ଣ ବିପତ୍ତିଗତ ଅର୍ଥ, ସମ୍ ଆଲୋଚନା, ସମର ଅର୍ଥ କ'ଣ, ଆଲୋଚନାର ଅର୍ଥ କ'ଣ, ସମ୍ୟକ ଆଲୋଚନା ଯାହା ବି ଅଛି ପୂର୍ବରୁ କହିଛି, ତାକୁ ଦର୍ଶାଇବ। 3 ନମ୍ବର ପଏଣ୍ଟରେ ସମାଲୋଚନାର ସଂଜ୍ଞା ଦେବ, ପ୍ରାଚ୍ୟ ମତରେ ଆଉ ପାଶ୍ଚାତ୍ୟ ମତରେ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ମତରେ ସମାଲୋଚନାର ସଂଜ୍ଞା ଦେବ। 4 ନମ୍ବର ପଏଣ୍ଟରେ ତାର 5 6ଟି ସ୍ୱରୂପ ଲେଖିବ। ଠିକ୍ ଅଛି। 4 ନମ୍ବର ପଏଣ୍ଟରେ ତାର 5 6ଟି ସ୍ୱରୂପ ଲେଖିବ ଏବଂ 5 ନମ୍ବର ପଏଣ୍ଟରେ ତାର ପ୍ରକାରଭେଦ ଲେଖିବ। ବାସ୍, ଏତିକି ହିଁ ତୁମକୁ ପ୍ରିପେୟାର ହେବାର ଅଛି। ଠିକ୍ ଅଛି। ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ବାସ୍ ଏତିକି ହିଁ ପ୍ରିପେୟାର ହେବାର ଅଛି। ଯେଉଁ ପିଲାମାନେ ମୋର ଏଇ କ୍ଲାସ୍ ଭିତରେ ଯଦି ତୁମମାନେ ତାକୁ ନୋଟ୍ ବି କରିଦେଇଥିବ, ତାହେଲେ ବହୁତ ଭଲ କଥା। କ୍ଲାସ୍ ଭିତରେ କରିଦେବାଟା ହିଁ ସବୁବେଳେ ଭଲ, କାହିଁକିନା ତୁମମାନେ ଏବେ କ୍ଲାସ୍ କରିଦେଲ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ କହିବ କି ହଁ, ମୁଁ ଏବେ କ୍ଲାସ୍ କରିଦେଇଛି, ମୁଁ ରାତି ବେଳୁ ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର କରିଦେବି, ଆଉ କିଛି କଥା ନାହିଁ, ରାତିରେ କରିଦେବି। କିନ୍ତୁ ସେଇଟା ସମ୍ଭବ ନୁହେଁ। ରାତି ବେଳକୁ କ'ଣ ଟିକେ ସେପଟେ କାମ କରିବାକୁ ପଡ଼ିଯିବ ଘରେ, କି ରୋଷେଇ, କି ଅଲଗା କିଛି ଗୋଟେ ପଡ଼ିଗଲା କାମ, ମାର୍କେଟ ଚାଲିଗଲ, ତ ସେ ଲଙ୍ଗ କୋଶ୍ଚିନ୍ ସେଇଠି ଠପ୍, ସେ ଲଙ୍ଗ କୋଶ୍ଚିନ୍ ଆଉ ଲେଖା ହେବ ନାହିଁ। ତ ସେଇଥିପାଇଁ କହୁଛି, ଯେଉଁ ଟାଇମ୍ରେ ଯେଉଁଟା କରିବା କଥା ସେଇ ଟାଇମ୍ରେ ସେଇଟା କର, ଦେଖିବ ଆଗକୁ ତୁମମାନଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି। ଯେଉଁମାନେ ସମାଲୋଚନାର ଲଙ୍ଗ କୋଶ୍ଚିନ୍ ଲେଖିବାକୁ ଚାହୁଁଛ, ଏଇ କ୍ଲାସ୍ ଭିତରେ ହିଁ ତାକୁ ପ୍ରିପେୟାର କରିଦିଅ ଆଉ ତାରି ଭିତରୁ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ପଡ଼ିବ। ପଚାରିପାରେ, ଯେତିକ ସବୁ ସମାଲୋଚନା ଅଛନ୍ତି, ସେ ସମାଲୋଚନାର ସେ ମାନେ ଧନ୍ୟ ପଚାରିବ, ମନସ୍ତାତ୍ତ୍ୱିକ ସମାଲୋଚନା କ'ଣ, ସର୍ଟ କୋଶ୍ଚିନ୍ 2 ମାର୍କିଆ। ବର୍ଣ୍ଣନାତ୍ମକ ସମାଲୋଚନା କ'ଣ, ଠିକ୍ ଅଛି। ଦୁଇଟି ତୁଳନାତ୍ମକ ସମାଲୋଚନାର ଉଦାହରଣ ଦିଅ, 2 ମାର୍କ ନା, ଦୁଇଟି ନିହାତି ପଚାରିବ। ଦୁଇଟି ସମାଲୋଚନା, ତୁଳନାତ୍ମକ ସମାଲୋଚନାର ଉଦାହରଣ ଦିଅ। ବାସ୍, ତୁମକୁ ଏଇ ଲଙ୍ଗ କୋଶ୍ଚିନ୍ଟି ପ୍ରିପେୟାର ଯଦି ହେଇଯିବ, ସର୍ଟ କୋଶ୍ଚିନ୍ ତାରି ଭିତରୁ ଆସିବ। ଠିକ୍ ଅଛି? ତ ପିଲାମାନେ, ସମାଲୋଚନାର କ୍ଲାସ୍ଟି ତୁମମାନଙ୍କର ଏଇଠି ଓଭର ହେଲା। ତାପରେ ବି ତୁମମାନଙ୍କର ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବରେ କମେଣ୍ଟ କର। ଠିକ୍ ଅଛି? ଆଉ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ, ତା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କର। ଧନ୍ୟବାଦ ପିଲାମାନେ।